Hello dear friends, welcome to Exam Crack. ତ ଆଜି ଆପଣମାନଙ୍କ ପାଇଁ ପ୍ରୋବାବିଲିଟିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଯେଉଁଟାକି ଆପଣମାନଙ୍କର ସିଲେକ୍ଟିଭ୍ କ୍ୱେଶ୍ଚନ୍ ରହିବ। ଆପଣମାନଙ୍କର କୌଣସି ନା କୌଣସି ଏକ୍ଜାମରେ ଆସିଥିବା ପ୍ରଶ୍ନ ଗୁଡ଼ିକ ଆଜି ଆମେ ଡିସ୍କସନ୍ କରିବା। ତ ନିହାତି ଭାବରେ ଆପଣମାନେ କମ୍ପ୍ଲିଟଲି ଭିଡ଼ିଓଟି ଦେଖନ୍ତୁ, ତ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ବହୁତ ବେନିଫିଟ୍ ମିଳିପାରିବ। ତ ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଦେଖିନାହାନ୍ତି, ପ୍ରିଭିୟସ୍ କ୍ଲାସ୍ରେ ଆମେ କିଛି କନସେପ୍ଟ କରାଇଥିଲୁ, ତା ସହିତ ମଧ୍ୟ କିଛି କ୍ୱେଶ୍ଚନ୍ ଏକ୍ଜାମ୍ପଲ୍ କରାଇଥିଲୁ, ଯେଉଁଗୁଡ଼ିକ ଭେରାଇଟି ଟାଇପ୍ର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଥିଲୁ। ଆପଣମାନଙ୍କର କାର୍ଡ଼ ହେଉ, ଆପଣମାନଙ୍କର କଏନ୍ର କ୍ୱେଶ୍ଚନ୍ ହେଉ, ବଲ୍ସର କ୍ୱେଶ୍ଚନ୍ ହେଉ, ତ ସବୁ ଟାଇପ୍ର ଆମେ କ୍ୱେଶ୍ଚନ୍ କରାଇଥିଲୁ ପ୍ରିଭିୟସ୍ କ୍ଲାସ୍ରେ। ଯେଉଁମାନେ ଦେଖିନାହାନ୍ତି, ପ୍ରିଭିୟସ୍ କ୍ଲାସ୍ଟା ଆମର ଫାର୍ଷ୍ଟ କ୍ଲାସ୍ ଥିଲା ପ୍ରୋବାବିଲିଟିର। ତେଣୁ ଯେଉଁମାନେ ଦେଖିନାହାନ୍ତି, ନିହାତି ଭାବରେ ପ୍ରିଭିୟସ୍ କ୍ଲାସ୍ ଦେଖନ୍ତୁ। ତାପରେ ଆପଣମାନେ ଆମ ଟ୍ରିକ୍ ବୁଝିପାରିବେ, ଆପଣମାନେ କେଉଁ ଟାଇପ୍ର ଆମେ କ୍ୱେଶ୍ଚନ୍ ଗୁଡ଼ିକ କରିବା ଆଜିର କ୍ଲାସ୍ରେ ଆପଣମାନେ ମଧ୍ୟ ଜାଣିପାରିବେ। ତ ନିହାତି ଭାବରେ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେଉଁମାନେ ସ୍ପେଶିଆଲି ASO ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଗ୍ରୁପ୍ କ୍ରିଏଟ୍ କରାହେଇଛି ହ୍ୱାଟ୍ସଆପ୍ରେ। ତ ନିହାତି ଭାବରେ ଆପଣମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ଆପଣମାନେ ସେଥିରେ ଜଏନ୍ ହେଇପାରିବେ ଏବଂ ଡିସ୍କସନ୍ରେ ମଧ୍ୟ ଭାଗ ନେଇପାରିବେ। ଆଉ ସବୁ କ୍ଲାସ୍ରେ PDF ଆପଣମାନେ ଆମ ଟେଲିଗ୍ରାମରେ ପାଇପାରିବେ। ବହୁତ ସାରା ଇନଫର୍ମେସନ୍ ଆମ ଟେଲିଗ୍ରାମରେ ସେୟାର କରାହେଉଛି, ତ ନିହାତି ଭାବରେ ଟେଲିଗ୍ରାମରେ ମଧ୍ୟ ଜଏନ୍ ହୁଅନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ରହିଛି। ତେବେ ଚାଲନ୍ତୁ, ଡେରି ନକରି ଆଜି ପ୍ରଥମ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିବ, ଆପଣମାନଙ୍କର ନିଜେ ଟ୍ରାଏ କରନ୍ତୁ। ପ୍ରଥମ କ୍ୱେଶ୍ଚନଟା ଯଦି ହେଉଛି ତ ଭଲ କଥା, ନହେଲେ ମୁଁ ଆପଣମାନଙ୍କର କ୍ୱେଶ୍ଚନ୍ ସବୁ କ୍ୱେଶ୍ଚନ୍ ଗୁଡ଼ିକ କରେଇଦେବି। ଦେଖନ୍ତୁ, question number 1। Question number 1 କ'ଣ କହୁଛି ନା, in a simultaneous throw of two coins, ଯଦି ଆମେ ଦୁଇଟା କଏନ୍କୁ ସାଇମଲ୍ଟାନିୟସଲି ଥ୍ରୋ କରୁଛନ୍ତି, the probability of getting at least one head is dash. ତ ଆମେ ଯଦି ଦୁଇଟା କଏନ୍କୁ ଏକା ସାଙ୍ଗରେ ଟଚ୍ କରୁଛନ୍ତି, ତାହେଲେ ଆଟଲିଷ୍ଟ ୱାନ୍ ହେଡ଼୍ ଆସିବାର ସମ୍ଭାବନା କେତେ? ତ ମୁଁ ଆପଣମାନଙ୍କୁ ପ୍ରିଭିୟସ୍ କ୍ଲାସ୍ କହିଥିଲି, ଯେତେବେଳେ ଟୁ କଏନ୍ ଅଛି, ତ ଗୋଟେ କଏନ୍ର ଦୁଇଟା ପାଖ, ଯେହେତୁ ଗୋଟେ କଏନ୍ର ଦୁଇଟା ପାଖ, ତ ଦୁଇଟା କଏନ୍ ହେଇଗଲେ ତାର ଟୁ ଟୁ ଦ ପାୱାର ସ୍କୋୟାର ହେଇଯିବ। ତାମାନେ ହେଇଯିବ ତଳେ ଆପଣମାନଙ୍କର ଟୋଟାଲ୍ ପସିବିଲିଟି କେସ୍ ହେଇଯିବ କେତେ? ଫୋର୍। ତ ଟୋଟାଲ୍ ପସିବିଲିଟି କେସ୍ ମାନେ ଫୋର୍। ତାହେଲେ ଆମର ଅପସନ୍ ସି ହେବ ନାହିଁ କେବେ ବି, ଅପସନ୍ ବି ବି କେବେ ହେବ ନାହିଁ, କାହିଁକି ନା ତଳେ ଯେଉଁଟା ଆସିବ ସେଇଟା ଫୋର୍ ହେଇପାରେ, ନହେଲେ ଫୋର୍ର ଗୋଟେ ମାନେ ଆମର ଫ୍ୟାକ୍ଟର ହେଇପାରେ, ଟୁ ଆସିପାରେ, ନହେଲେ ଫୋର୍ ଆସିପାରେ। ବୁଝି ହେଉଛି କି? ତ ଆମର ଅପସନ୍ ନମ୍ବର ବି ହେବନି କି ଅପସନ୍ ନମ୍ବର ସି ହେବନି, ତାହେଲେ ଦୁଇଟା ଆଗେ କଟିଗଲା। ତାପରେ ରହିଲା କ'ଣ ନା ଅପସନ୍ ଏ ଆଉ ଅପସନ୍ ଡିରୁ ଆମେ ଆନ୍ସର୍ କାଢ଼ିବା। ତ ଦେଖନ୍ତୁ, ଆପଣମାନେ ଗୋଟେ ସେକେଣ୍ଡ ଭିତରେ ଦୁଇଟା ଅପସନ୍କୁ କାଟି ଦେଉଛନ୍ତି, ଆଉ ଦୁଇଟା ଅପସନ୍ ଭିତରେ ଆନ୍ସର୍ କାଢ଼ିବାର ଅଛି। The probability of getting at least one head, ତାମାନେ ଅତି କମରେ ଗୋଟେ ହେଡ଼୍ ଆସିବାର ସମ୍ଭାବନା କେତେ? ତ ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ ମୁଁ କରେଇଥିଲି। ତ ଆମେ ପ୍ରଥମେ ଗୋଟେ ହେଡ଼୍ ଆଉ ଟେଲ୍ ଆସିଲା, ସେକେଣ୍ଡରେ କ'ଣ ଆସିଲା? ହେଡ଼୍ ଟେଲ୍ ଆଉ ଟେଲ୍ ଆସିଲା। ଥାର୍ଡ଼ରେ କ'ଣ ଆସିଲା? ହେଡ଼୍ ଆଉ ହେଡ଼୍ ଆସିଲା। ଫୋର୍ଥରେ କ'ଣ ଆସିଲା? ଟେଲ୍ ଆଉ ହେଡ଼୍ ଆସିଲା। ଏମିତି ଚାରିଟା କେସ୍ ଆସିବ। ତ ଚାରିଟା କେସ୍ ଭିତରେ ଆଟଲିଷ୍ଟ ୱାନ୍ ହେଡ଼୍, ତ ଅତି କମରେ ଗୋଟିଏ ହେଡ଼୍ ଆସିବାର ସମ୍ଭାବନା କେତେ? ଅତି କମରେ ଗୋଟିଏ ଏଠି ଆସୁଛି, ଏଠି ଆସୁଛି, ଏଠି ବି ଆସୁଛି। ଗୋଟେରୁ ଅଧିକ ଆସିଲେ ଚଳିବ, କିନ୍ତୁ ଆଟଲିଷ୍ଟ ଗୋଟେ ଆସିବା ଦରକାର। ତାହେଲେ ଏଇ କେସ୍ଟା କେବେ ହେବନି, ତ ଏଇଟା କଟିଗଲା। ତାହେଲେ ତିନିଟା କେସ୍, ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ବୁଝିଗଲା କି ନାହିଁ କେମିତି କରାଗଲା? ତ ଏଇ ହିସାବରେ ଆପଣମାନେ କ୍ୱେଶ୍ଚନ୍ରୁ ପ୍ରଥମେ ଏଲିମିନେସନ୍ କରିବା ଶିଖନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, question number 2। Question number 2 କ'ଣ କହୁଛି ଦେଖନ୍ତୁ। Three unfaced coin are tossed. ତିନିଟା ଅନଫେସ୍ଡ କଏନ୍କୁ ଟଚ୍ କରାଗଲା। ଇଏ ଗୋଟେ କଏନ୍, ଦୁଇଟା କଏନ୍, ତିନିଟା କଏନ୍। ଦେଖ, ଯେହେତୁ ଗୋଟେ କଏନ୍ର ଦୁଇଟା ପାଖ, ତ ତିନିଟା କଏନ୍ର ଆସିବ 2 to the power 3। 2 to the power 3 ମାନେ ଯେଉଁଟାକି କେତେ? ଏଇଟ୍। ତାହେଲେ ଆମର ଟୋଟାଲ୍ ପସିବିଲିଟି କେସ୍ କେତେ ଆସିବ? ଏଇଟ୍ ଆସିଯିବ। ତାହେଲେ ଏଇଟ୍ ଆସିଲେ ଆମର ଅପସନ୍ ନମ୍ବର ଥ୍ରୀ ସିଟା କେବେ ବି ହେବନି, କାହିଁକି ନା ଏଇଟ୍ରେ ଗୋଟେ ଫ୍ୟାକ୍ଟର ହେଇଥିବ, ନହେଲେ ଏଇଟ୍ ହେଇଥିବ ନିହାତି ଭାବରେ। ତ ଆମର ଅପସନ୍ ନମ୍ବର ସିଟା କଟିଗଲା। ତାପରେ କହିଛି, what is the probability to getting at least two head? ଅତି କମରେ ଟୁ ହେଡ଼୍ କେମିତି ଆସିବ? ତ ଆମର ଯଦି ଦେଖିବା, ତିନିଟା କଏନ୍ ପକାଇବା, head, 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 tail, head, tail, head, head। ବୁଝିହେଲା? ତାପରେ ହେଡ଼୍, ହେଡ଼୍, ଟେଲ୍। ତାପରେ ଆପଣମାନେ କ'ଣ ଆସିବ? ମନେକର tail, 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 head। ଆଉ ଗୋଟେ କ'ଣ ଆସିବ? ଏଇଟା ହେଲା ତିନି ତିନି ଛଅଟା ହେଲା, ଆଉ ଦୁଇଟା ଆସିବ ଆପଣଙ୍କର। ଏଠି ରହିଯିବ ଗୋଟେ ହେଉଛି ଟେଲ୍, ତାପରେ ଲାଷ୍ଟକୁ ରହିଯିବ ଟେଲ୍, ମଝିରେ ରହିଯିବ ଗୋଟେ ହେଡ଼୍। ଏଟା ଆଉ ଗୋଟେ କେସ୍ କ'ଣ ଆସିବ ନା ଆମର head, tail, tail, head, tail, tail, head, ଟେଲ୍, ଟେଲ୍। କେତେଟା କେସ୍ ଆସିଲା? ଆଠଟା କେସ୍ ଆସିବ। ତ ଏଇ ଆଠଟା କେସ୍ ଭିତରେ ଏଟଲିଷ୍ଟ ଟୁ ଆସିବ। ଏଟଲିଷ୍ଟ ଟୁ ଆସିବ, କେଉଁଠି ଆସିବ ଦେଖନ୍ତୁ, କେଉଁ କେଉଁ କେସ୍ରେ ଟୁ ଆସିଛି? ଦୁଇଟା। ତାହେଲେ ପ୍ରଥମ କେସ୍ରେ ଆସିଛି ଆଟଲିଷ୍ଟ ଟୁ, ସେକେଣ୍ଡ କେସ୍ରେ ମଧ୍ୟ ଟୁଟା ଅଛି, ଥାର୍ଡ଼ କେସ୍ରେ ମଧ୍ୟ ଟୁଟା ଅଛି, ଫୋର୍ଥ କେସ୍ରେ ମଧ୍ୟ ଟୁଟା ଅଛି। ତ ତାପରେ ଯେଉଁ ଏଟାର ଟୋଟାଲ୍ ନାହିଁ, ଏଟାର ଗୋଟେ ଅଛି ହେବନି, ଏଟାର ଗୋଟେ ଅଛି ହେବନି, ଏଟାର ଗୋଟେ ଅଛି ହେବନି। ତ କେତେଟା କେସ୍ ହେଲା? ଚାରିଟା କେସ୍ ହେଲା। ତାହେଲେ 4/8, ଏଟାକୁ ଆମେ କାଟିଦେଲେ କେତେ ହେବ ନା 1/2। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। କେମିତି ହେଲା ବୁଝିପାରିଲେ କି ନାହିଁ? ତାପରେ କ୍ୱେଶ୍ଚନ୍ ନମ୍ବର 3 କି ଯିବା। କ୍ୱେଶ୍ଚନ୍ ନମ୍ବର 3 ଦେଖନ୍ତୁ, ଥ୍ରୀ ଅନବେଷ୍ଟ କଏନ୍। ତ ଅନବେଷ୍ଟ କ'ଣ ମୁଁ ଆପଣଙ୍କୁ ପ୍ରିଭିୟସ୍ କ୍ଲାସ୍ରେ କହିଛି। ଅନବେଷ୍ଟ ମାନେ ଯେଉଁଟାକି ଆପଣମାନେ ଯେଉଁ କଏନ୍ର ଦୁଇଟା ପାଖ ଥାଏ, ଗୋଟେ ହେଡ଼୍ ଆଉ ଗୋଟେ ଟେଲ୍, ତ ସେଇଟା କୁହନ୍ତି ଅନବେଷ୍ଟ କଏନ୍। ଠିକ୍ ଅଛି, ଆମେ ଯେତେ ସାରା କ୍ୱେଶ୍ଚନ୍ କରିବା ସବୁ ଅନବେଷ୍ଟ କ୍ୱେଶ୍ଚନ୍ କରିବା, ଯେଉଁଟାକି ଆମେ ନର୍ମାଲି ଯେଉଁ ଜିନିଷଟା ଦେଖାଯାଏ ହେଲା, ତ ସେଇ ହିସାବରେ ଆମେ କ୍ୱେଶ୍ଚନ୍ଟି କରିବା। ତିନିଟା ଯଦି ଅନବେଷ୍ଟ କଏନ୍ ଅଛି, 1, 2, 3, ତ ତିନିଟା କଏନ୍ର ତାହେଲେ ଆମର ଯେତେବେଳେ ପକାଉଛନ୍ତି ତାହେଲେ ତିନିଟାର ଗୋଟେ ରହୁଛି ଦୁଇଟା ପାଖ, ଗୋଟେ ହେଡ଼୍ ଟେଲ୍ ଆସିବ, ଆଉ ଗୋଟେ ହେଡ଼୍ ଟେଲ୍, ଆଉ ଗୋଟେ ହେଡ଼୍ ଟେଲ୍। ତାହେଲେ ୟାର ଟୋଟାଲ୍ ପସିବିଲିଟି କେତେ କେତେ ଆସିବ? ଟୁର କ୍ୟୁବ୍ ଆସିଯିବ ନା? ତାହେଲେ ଆମର ତଳେ ଟୋଟାଲ୍ ପସିବିଲିଟି କେତେ ହେଇଯିବ? ଆଠଟା। ତାହେଲେ ଏଠି ତ ଅପସନ୍ ସବୁଗୁଡ଼ିକ ଅଛି, ସେଇ 4 8 ଅଛି, ତ ଆମେ ଏଠି ଅପସନ୍ ଗୁଡ଼ିକ ଏଲିମିନେସନ୍ କରିପାରିବା ନାହିଁ। ତ ଏଠୁ ଆମେ ତାପରେ ନେକ୍ସଟ ପଢ଼ିବା, what is the probability to getting at most two head? ତ ପ୍ରିଭିୟସ୍ କ୍ୱେଶ୍ଚନ୍ ଆମେ ଦେଖିଲେ କ'ଣ? ଏଟଲିଷ୍ଟ ଟୁ ହେଡ଼୍। ତ ଏଠି ଏଟମୋଷ୍ଟ ଟୁ ହେଡ଼୍, ତାହେଲେ ସେମ୍ କ୍ୱେଶ୍ଚନ୍ ଅଛି, କିନ୍ତୁ ସେ ପଚାରିଛି, ଏଠି ପଚାରିଛି ଖାଲି ଏଟମୋଷ୍ଟ। ତାହେଲେ ପ୍ରିଭିୟସ୍ କ୍ୱେଶ୍ଚନ୍ ଆମେ ଦେଖିଥିବା। ଦେଖନ୍ତୁ, ପ୍ରିଭିୟସ୍ କ୍ୱେଶ୍ଚନ୍ରେ ସେ କହୁଛି ଏଟମୋଷ୍ଟ ଟୁ ହେଡ଼୍, ଅତି ବେଶୀରେ ଦୁଇଟା ହେଡ଼୍ ଟେଲ୍, ତାମାନେ ଅତି ବେଶୀରେ ଦୁଇଟା, ଟୋଟାଲ୍ ନହେଲେ ବି ଚଳିବ, ବୁଝିହେଉଛି? ତାହେଲେ ଅତି ବେଶୀରେ ଦୁଇଟା ମାନେ ତାହେଲେ ଆମେ ଏଇ କେସ୍ଟାକୁ ନେଇପାରିବା, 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 ଏଇ କେସ୍ଟାକୁ ନେଇପାରିବା। କିନ୍ତୁ ଏଇ କେସ୍ଟାକୁ ଆମେ ନେଇପାରିବା ନାହିଁ, କାହିଁକିନା ଏଠି ଅତି ବେଶୀରେ ତିନିଟା ହେଇଯାଇଛି। ତ ସିଏ କହିଥିଲେ ଅତି ବେଶୀରେ ଦୁଇଟା। ତାହେଲେ ଏଇ ଯେଉଁ ସାତଟା କେସ୍ ଆମର ଯାଇପାରିବ। ତାହେଲେ ସାତଟା କେସ୍ ଗଲେ ଟୋଟାଲ୍ ସାତଟା ଆଠଟା, ତାହେଲେ 7/8 ହେବ। ତ ଅପସନ୍ରେ ଦେଖିବା କ'ଣ 7/8 ଅଛି କି? ଅଛି। ତ ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ବୁଝିହେଲା କି ନାହିଁ ପିଲାମାନେ କେମିତି କରାଯାଉଛି? ତ ଏଟମୋଷ୍ଟ ଏଟଲିଷ୍ଟଟାକୁ ସବୁବେଳେ ମାର୍କ କରିଥିବେ, ଯାହାଦ୍ୱାରା କି ମାନେ କ୍ୱେଶ୍ଚନ୍ର ସେଇଠି ଚେଞ୍ଜ ହେଇଯିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା, question number 4। Question number 4 କ'ଣ କହି ଦେଖନ୍ତୁ ନା, in a single throw of a dice, dice single throw କରାଗଲା, what is the probability to getting a number greater than 4? ତାହେଲେ ଗୋଟେ ଡାଇସ୍ କଥା ଆସିଲା ମାନେ ମାଇଣ୍ଡକି ଆସିବା ଦରକାର ଡାଇସ୍ର ଛଅଟା ପାଖ, ତେଣୁ ଗୋଟେ ଡାଇସ୍ କରାହେଉଛି ମାନେ ତଳେ ଆସିଯିବ 6। ତଳେ ଆସିଯିବ 6 ମାନେ ତାହେଲେ ଏଇ କେସ୍ଟା କେବେ ଆସିବ ନାହିଁ। ଆସିବ କି? ଆସିବନି, କାହିଁକିନା ତଳେ 4 କେବେ ଆସିବନି। 6 ରହିଲେ ତଳେ କେବେ 4 ଆସିବ କି? ଆସିବନି। ତ ଏଇ କେସ୍ଟା କଟିଗଲା। ଆଉ ରହିଲା ତିନିଟା କେସ୍ର ଆନ୍ସର୍ ଆସିବାର ଅଛି। ଠିକ୍ ଅଛି, ସେ କହିଛି ଗ୍ରେଟର ଦେନ୍ 4, ଚାରି ଠାରୁ ବଡ଼। ଚାରି ଠାରୁ ବଡ଼ ମାନେ ଆମର କ'ଣ କ'ଣ ଆସିପାରିବ? 5 ଆସିପାରିବ, ଆଉ କ'ଣ ଆସିପାରିବ? 6 ଆସିପାରିବ। ବୁଝି ହେଉଛି କି? ତାହେଲେ ସେ କହିଛି what is the probability getting a number greater than 4? ତାହେଲେ ଦୁଇଟା କେସ୍ ଆସିପାରିବ। ଠିକ୍ ଅଛି, ଦୁଇଟା କେସ୍ ଆସିପାରିବ। ତାହେଲେ ଆମେ ଲେଖିବା 2/6। 2/6 ହେଲେ 1/3 ହେବ। ତ ରାଇଟ୍ ଆନ୍ସର୍ କ'ଣ ହେବ? Option number B. ଟୁଟା କେସ୍ କେମିତି? ଗୋଟେ ହେଲା 5 ଆସିପାରିବ, ଆଉ ଗୋଟେ 6 ଆସିପାରିବ, ଯେଉଁଟା ଗ୍ରେଟର ଦେନ୍ 4। ତାହେଲେ ଦୁଇଟା କେସ୍ ହେଉଛି ନା, ତେଣୁ ଦୁଇଟା କେସ୍ 2/6, ତାହେଲେ 1/3 ହେବ ଏହାର ରାଇଟ୍ ଆନ୍ସର୍। ବୁଝି ହେଉଛି କି ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। In a simultaneously throw two dice, ଦୁଇଟା ଡାଇସ୍କି ଆମେ ସାଇମଲ୍ଟାନିୟସ୍। ତାହେଲେ ଆପଣମାନେ ଦେଖନ୍ତୁ, ଯେତେବେଳେ ଦୁଇଟା ଡାଇସ୍ ହେଲା, ଗୋଟେ ଡାଇସ୍ ହେଲା ବେଳକୁ ଛଅଟା ଫେସ୍, ତାହେଲେ ଦୁଇଟା ଡାଇସ୍ କେତେ ହେଲା? ତାହେଲେ ସିକ୍ସର ସ୍କୋୟାର ହେଇଯିବ। ତାହେଲେ ତଳେ ରହିଯିବ ଟୋଟାଲ୍ ପସିବିଲିଟି କେତେ? 36। ତାହେଲେ ଦେଖନ୍ତୁ, ତଳେ ଟୋଟାଲ୍ ପସିବିଲିଟି କେତେ ହେବ? କେତେ? 36 ହେବ। ବୁଝି ହେଉଛି ନାହିଁ? ଉପରେ କେତେ ହେବ ଆମକୁ ଜଣା ନାହିଁ, ତେଣୁ ଆମେ ଅପସନ୍ କାଟି ପାରିବାନି, କାହିଁକିନା 36ର ଚାରିଟା ଗୋଟେ ମଲ୍ଟିପୁଲ୍ ହେଉଛି, ତିନିଟା ଗୋଟେ ହେଉଛି, ଛଅଟା ମଧ୍ୟ ହେଉଛି। ଆମେ ଉପରଟା ଜାଣିନାହାନ୍ତି, ତେଣୁ ତଳଟା ରହିଲା 36। ତାପରେ what is the probability to getting total of 7? ତାମାନେ ଟୋଟାଲ୍ ଅଫ୍ 7 ମାନେ ଦୁଇଟାଙ୍କର ସମଷ୍ଟି 7 ହେବା ଦରକାର। ତ ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ ଏଇ ଟାଇପ୍ର କ୍ୱେଶ୍ଚନ୍ ମୁଁ କରାଇଥିଲି। ଦେଖନ୍ତୁ, ଆମର ଯଦି 1, 2, 3, 4, 5, 6, 1, 2, 3, 4, 5, 6, ତାହେଲେ ଏଇ ଫାଷ୍ଟ ଡାଇସ୍ର ଛଅ, ଏଇ ଛଅଟାରୁ ଛଅଟା ଆଙ୍କେ ଆସିପାରିବ। ସେକେଣ୍ଡ ଡାଇସ୍ର ଏଇ ଛଅଟାରୁ ଛଅଟା ଆସିପାରିବ। କିନ୍ତୁ ସେ କହୁଛି ଦୁଇଟା ଆଙ୍କର ମିଶାଣ ଫଳ 7 ହେଉଥିବା ଦରକାର। ଯଦି ଏଠି 1 ଆସିଲା, ତାହେଲେ ଏଠି କେତେ ଆସିଲେ 7 ହେବ? 6 ଆସିଲେ 7 ହେବ। ଏ ଗୋଟେ କେସ୍ ଗଲା। ଏଠି ଯଦି 2 ଆସିବ, ଏଠି 5 ଆସିବ, ସେ ବି 7 ହେବ। ବୁଝି ହେଉଛି କି? ଏଠି 3 ଆସିଲେ ଏଠି 4 ଆସିବ, 7 ହେବ। ଏଠି 4 ଆସିଲେ ଏଠି 3 ଆସିବ, 7 ହେବ। ଏଠି 5 ଆସିଲେ ଏଠି 2 ଆସିବ, 7 ହେବ। ଏଠି 6 ଆସିଲେ ଏଠି 1 ଆସିବ, 6, 1 ଆସିଲେ ହେବ 7। ତାହେଲେ କେତେଟା କେସ୍ ହେଲା?
ଟୋଟାଲ କେତେଟା କେସ୍ ହେଲା? ଛଅଟା କେସ୍ ହେଲା କି ନାହିଁ? ଟୋଟାଲ ଛଅଟା କେସ୍ ହେଲା। ତାହେଲେ 6/36। ତାହେଲେ କାଟିଦେଲେ କେତେ ହେବ? 1/6। ତ ରାଇଟ୍ ଆନ୍ସର୍ କେତେ ହେବ? 1/6। ତାହେଲେ ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ବୁଝି ହେଉଛି ନା କେମିତି କରାଯାଉଛି? ତ ଏଇ ଟାଇପ୍ର ଆପଣମାନଙ୍କର ଆପ୍ରୋଚ୍ ରହିବା ଦରକାର ପ୍ରତ୍ୟେକ କ୍ୱେଶ୍ଚନ୍ର। Question number 6, what is the probability of getting a sum 9 from two thrown of a dice? ତାମାନେ ଦୁଇଟା ଡାଇସ୍କି ଆମେ ଥ୍ରୋନ୍ କରୁଛନ୍ତି। ଦୁଇଟା ଡାଇସ୍କି ଯେତେବେଳେ ଆମେ ଥ୍ରୋନ୍ କରୁଛନ୍ତି, ତ ସିଏ କହୁଛି, ଦୁଇଟା ଡାଇସ୍କି ଆମେ ଯେତେବେଳେ ଥ୍ରୋନ୍ କରୁଛନ୍ତି, ସେ କହୁଛି କ'ଣ ନା ସମ୍ 9 ଆସିବା ଦରକାର। ମାନେ 9ର ପସିବିଲିଟିଟା କେତେ? ଦୁଇଟା ଆଙ୍କେ ଡାଇସ୍ ଥ୍ରୋ କଲେ, ତାମାନେ ଆମର ଦୁଇଟା ଡାଇସ୍ ମାନେ ତଳେ ଆସିବ କେତେ? 36 ଆସିବ, ସିକ୍ସର ସ୍କୋୟାର। ତାହେଲେ ତଳେ ରହିଗଲା 36। ତାହେଲେ 36 ରହିଗଲେ ଆମର 8 ତ କେବେ ଆସିବନି। ଅପସନ୍ ନମ୍ବର ଏ ଆସିପାରିବ, ଅପସନ୍ ନମ୍ବର ବି ଆସିପାରିବ, ଅପସନ୍ ନମ୍ବର ସି ଆସିପାରିବ, ଅପସନ୍ ନମ୍ବର ଡି ଆସିପାରିବ, କିନ୍ତୁ 8 କେବେ ଆସିପାରିବ କି? କାହିଁକି ନା 8ର ଗୋଟେ ଫ୍ୟାକ୍ଟର ନୁହେଁ 36ଟା। ବୁଝି ହେଉଛି କି? ତ ଆମେ ସେଥିପାଇଁ 8ଟା କେବେ ଆଣିପାରିବା ନାହିଁ। ତାହେଲେ ଅପସନ୍ ଏ, ସି, ଡି ଭିତରୁ ଆନ୍ସର୍ ଆମର ହେବ। ତ ସେ କହିଛି 9 ଆସିବାର, ସମ୍ ଅଫ୍ 9। ତାହେଲେ ସେମିତି ଆମେ ଲେଖିଦେବା 1, 2, 3, 4, 5, 6, 1, 2, 3, 4, 5, 6। ତାହେଲେ ଆମେ ଲେଖିଦେଲେ। ତ ବର୍ତ୍ତମାନ ଦୁଇଟା, ଏଟା ହେଲା ଫାର୍ଷ୍ଟ ଡାଇସ୍, ଏଟା ହେଲା ସେକେଣ୍ଡ ଡାଇସ୍। ତ ଦୁଇଟାଙ୍କର ସମ୍ 9 ଆସିବାର ସମ୍ଭାବନା କେତେ? 9 କେତେବେଳେ ଆସିବ? ତ ଆମେ 1 ହେଲା ବେଳକୁ ଆସୁନି, 2 ହେଲା ବେଳକୁ ବି ଆପଣଙ୍କର 6 2 8 ହେଉଛି, ଆସିବନି। ତ 9 ଆସିବାର ସମ୍ଭାବନା କେତେ? ଆମେ ଯଦି 4 ଆଉ 5 ମିଶାଇବା ତ 9 ଆସିବ କି ନାହିଁ? 3 ଆଉ 6 ମିଶାଇଲେ 9 ଆସିବ କି ନାହିଁ? ଦୁଇଟା କେସ୍ ହେଲା। 5 ଆଉ 4 ମିଶାଇଲେ 9 ଆସିବ କି ନାହିଁ? ଆସିବ। 6 ଆଉ 3 ମିଶାଇଲେ 9 ଆସିବ କି ନାହିଁ? ଆସିବ। ତାହେଲେ ଆମର କେତେ ହେଲା? ଚାରିଟା କେସ୍ ହେଲା। ତ 4/36, ତାହେଲେ 1/9। ତା ରାଇଟ୍ ଆନ୍ସର୍ଟି କ'ଣ ହେବ? 1/9। ତାହେଲେ ଅପସନ୍ ନମ୍ବର ସି ହେବ ୟା ରାଇଟ୍ ଆନ୍ସର୍। ବୁଝି ହେଉଛି ନା କେମିତି କରାଯାଉଛି? ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 7, in a simultaneous throw of two dice. Two dice କଥା ଆସିଲା ମାନେ ସାଙ୍ଗେ ସାଙ୍ଗେ କ'ଣ ହେଇଯିବ? ସିକ୍ସର ସ୍କୋୟାର ହେଇଯିବ 36। ସିକ୍ସ କାହିଁକି ହେବ? କାହିଁକିନା ଗୋଟେ ଡାଇସ୍ର ଛଅଟା ପାଖ, ତେଣୁ ଦୁଇଟା ଡାଇସ୍ ହେଲେ ଛଅର ସ୍କୋୟାର ହେଇଯିବ, ତାହେଲେ 36 ହେଇଯିବ। 36 ହେଇଯିବ ମାନେ ଆମର ଅପସନ୍ ନମ୍ବର ଡିଟା କେବେ ଆସିବ କି? ଆସିବନି। ବୁଝି ହେଉଛି କି? ଆଉ ଆମର ଅପସନ୍ ନମ୍ବର ବି ଆସିପାରେ, ଏ ବି ଆସିପାରେ, ସି ବି ଆସିପାରେ, କାହିଁକିନା ଏଠି 6 ଅଛି, ଏଠି 4 ଅଛି, ଏଠି 3 ଅଛି, କାହିଁକିନା ଏ ସବୁ ଗୁଡ଼ିକ 36ର ମଲ୍ଟିପୁଲ୍। ତାପରେ ଆମେ ଦେଖିବା କ'ଣ ଆସିବ। ସେ କହିଛି, what is the probability of getting a doublet? ତାମାନେ ଡବଲେଟ୍ ମାନେ କ'ଣ? ସମାନ ଆସିବାର ସମ୍ଭାବନା କେତେ? ସମାନ ମାନେ କ'ଣ? 1, 2, 3, 4, 5, 6। ଏଟାର 1, 2, 3, 4, 5, 6। ଡବଲେଟ୍ ମାନେ ଏଟାର 1 ଆସିଲେ ଏଟାର 1 ଆସିବ, ଏଟାର 2 ଆସିଲେ ଏଟାର 2 ଆସିବ, ଏଟାର 3 ଆସିଲେ ଏଟାର 3 ଆସିବ, ଏଟାର 4 ଆସିଲେ ଏଟାର 4, ଏଟାର 5 ଆସିଲେ ଏଟା 5, ଏଟା 6 ଆସିଲେ ଏଟା 6। ତ କେତେଟା କେସ୍ ହେଲା? ଛଅଟା କେସ୍ ହେଲା। ତାହେଲେ 6/36, ଯେଉଁଟାକି 1/6 ହେବ। ତ 1/6 କେଉଁ ଅପସନ୍ ଅଛି? ଅପସନ୍ ନମ୍ବର ଏର ଅଛି। ତ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ବୁଝି ହେଉଛି ନାହିଁ ପିଲାମାନେ? ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 7 ଗଲା, 8, 9। ଏ କ୍ୱେଶ୍ଚନଟା ଦେଖନ୍ତୁ। 9 କ୍ୱେଶ୍ଚନଟା କ'ଣ କହୁଛି ନା two dice are thrown simultaneously. Simultaneously ମାନେ କ'ଣ? ଏକା ସାଙ୍ଗରେ ଦୁଇଟା ଡାଇସ୍କି ଏକା ସାଙ୍ଗରେ ଥ୍ରୋନ୍ କରାଗଲା। ବୁଝି ହେଉଛି କି? ଯେତେବେଳେ କରାଗଲା, ସେ କହୁଛି, what is the probability of getting two number whose product is even? ବଢ଼ିଆ କ୍ୱେଶ୍ଚନଟା ଅଛି, ଆପଣ କେବଳ ଯିଏ କନସେପ୍ଟ ବୁଝି ସେ ଆରାମସେ କରିପାରିବ। ତାହେଲେ ଦେଖନ୍ତୁ, ଦୁଇଟା ଡାଇସ୍କି ଆମେ ଯେତେବେଳେ ଥ୍ରୋନ୍ କରୁଛନ୍ତି, ତ ତାର ପସିବିଲିଟି କେତେ ଆସିବ? 36 ଆସିବ। 36 ମାନେ ଆମର ଅପସନ୍ ନମ୍ବର ସିଟା କେବେ ବି ହେବ ନାହିଁ। ଅପସନ୍ ନମ୍ବର ଏ ହେଇପାରିବ, ଅପସନ୍ ନମ୍ବର ବି ହେଇପାରିବ, ଅପସନ୍ ନମ୍ବର ଡି ହେଇପାରିବ ନାହିଁ। ତାହେଲେ ଅପସନ୍ କେଉଁଟା ହେବ? ଅପସନ୍ ନମ୍ବର ଏ ହେଇପାରେ, ନହେଲେ ବି ହେଇପାରେ। କାହିଁକି ହେବ? ଆପଣମାନେ ଜାଣିଥିବେ କାହିଁକି ଏଇଟା ମୁଁ କାଟିଦେଲିଣି, କାହିଁକି ଏଇ ଦୁଇଟା କେସ୍ ମୁଁ କାଟିଦେଲି। କାହିଁକି ନା 36 ଯେହେତୁ ତଳେ ଅଛି, ତ ତାର ଗୋଟେ ଫ୍ୟାକ୍ଟର ଆସିବା ଦରକାର କି ନୁହେଁ? ତ ଫ୍ୟାକ୍ଟର ହେଲେ 36, 16 କେବେ ହେବ କି? ହେବନି। 8 କେବେ ହେବ କି? ହେବନି। ତ ଅପସନ୍ ନମ୍ବର ଏ ହେଇପାରେ, ନହେଲେ ବି ହେଇପାରେ। ବୁଝି ହେଉଛି କି? ତାପରେ ଆମେ କରିବା ଯେଉଁଟାକି ମଲ୍ଟିପୁଲ୍ ହେଉଛି, ଗୋଟେ ଇଭିନ୍ ନମ୍ବର ଆସିବ। What is the probability of getting two number whose product is even? ଯେଉଁଟାକି ପ୍ରଡକ୍ଟଟା ଇଭିନ୍ ଆସିବା ଦରକାର। ତାହେଲେ ଗୋଟେ ପ୍ରଥମର 1, 2, 3, 4, 5, 6 ଲେଖିଲି। ସେକେଣ୍ଡଟାର ବି 1, 2, 3, 4, 5, 6। ଏଇଟା ମୁଁ ଲେଖୁଛି କାହିଁକି, ଆପଣମାନେ ବୁଝିପାରୁଛନ୍ତି କି ନାହିଁ? କାହିଁକିନା ଏ ଗୋଟେ ଡାଇସରେ ଛଅଟା ପାଖ, ଛଅଟା ପାଖ ରହିଲା, ସେକେଣ୍ଡ ଡାଇସରେ ମଧ୍ୟ ଛଅଟା ପାଖ, ସେଥିପାଇଁ ଲେଖୁଛି। ତ ସେଠି ଲେଖିଲା ପରେ ଆପଣମାନଙ୍କୁ ଇଜି ହେଇଯିବ ବୁଝିବା ପାଇଁ। ଠିକ୍ ଅଛି? ତ ମଲ୍ଟିପୁଲଟା ଆମର ଇଭିନ୍ ଆସିବା ଦରକାର। ମଲ୍ଟିପୁଲ ମାନେ ଯେତେବେଳେ 1 ସହିତ ଆମେ କୌଣସି ଇଭିନ୍ ନମ୍ବର ମଲ୍ଟିପୁଲ କରିବା, ତ ଇଭିନ୍ ଆସିବ। ତାହେଲେ ଇଏ ଗୋଟେ କେସ୍ ଆସିବ, 1ର ଦୁଇଟା କେସ୍ ଆସିବ, 1ର ପୁଣି 6 ଗୁଣିଲେ ତିନିଟା କେସ୍ ଆସିବ। ବୁଝି ହେଉଛି କି ନାହିଁ? ତାହେଲେ 1ର ହେଲା କେତେ? ତିନିଟା କେସ୍। ତାପରେ ପ୍ଲସ୍ 2ର କେତେଟା କେସ୍ ଆସିବ ଦେଖନ୍ତୁ। 2ର ଯେତେବେଳେ 1 ଗୁଣୁଛନ୍ତି ଆସୁଛି ଗୋଟେ କେସ୍, 2ର 2 ଗୁଣିଲା ବେଳକୁ 2ଟା କେସ୍, 2ର 3 ଗୁଣିଲା ବେଳକୁ 3ଟା କେସ୍, 2ର 4, 2ର 5, 2ର 6। କାହିଁକିନା ଯେହେତୁ ଇଭିନ୍ ନମ୍ବର ସହିତ କୌଣସି ନମ୍ବର ବି ମଲ୍ଟିପୁଲ୍ କଲେ ସବୁବେଳେ ଇଭିନ୍ ଆସିବ। ତାହେଲେ 2ର କେତେଟା କେସ୍ ଆସିବ? 6ଟା କେସ୍ ଆସିବ, ଲେଖିଦେଲେ। ପ୍ଲସ୍ 3ର ଦେଖିବା। 3ର 1 ଗୁଣିଲେ କେତେ ଆସିବ? 3 ହେବ, ସେଟା ଗୋଟେ ଅଡ଼୍ ହେଇଯାଉଛି। ତାହେଲେ 3 ଦୁନେ 6 ହେଇଯାଉଛି। ତ ଏଇଠି ଗୋଟେ କେସ୍ ଆସିଲା 3ର। ତାପରେ 3 3 9 ହେବନି, 3 ଚଉ 12 ହେବ, 3 ପଞ୍ଚା 15 ହେବନି, 3 ଚଉ 18 ହେବ। ତାହେଲେ ଏଠି କେତେଟା ଆସିଲା? 3ର 3ଟା କେସ୍ ଆସିଲା, ଗୋଟେ 2, ଗୋଟେ 4, ଗୋଟେ 6ର ଆସିଲା। ତାହେଲେ 3ଟା କେସ୍ ଆସିଲା, ଲେଖିଦେଲେ 3। ପ୍ଲସ୍ 4ର, 4ଟା ଯେହେତୁ ଇଭିନ୍, ତା ସହିତ ଯେକୌଣସି ନମ୍ବର ମଲ୍ଟିପୁଲ୍ କଲେ ବି ଇଭିନ୍ ଆସିବ, ତାହେଲେ 6ଟା କେସ୍ ଆସିବ। ସେଭଳିଆ 5, 5 ଯେହେତୁ ଅଡ଼୍, ଅଡ଼୍ଟା କେବଳ ଇଭିନ୍ ସହିତ ମଲ୍ଟିପୁଲ୍ କଲେ କ'ଣ ଆସିବ? ଇଭିନ୍, ଆଉ ସବୁ ହେଲା ଅଡ଼୍। ତାହେଲେ ଇଭିନ୍ ସହିତ ହେଲେ ଇଭିନ୍ କେତେଟା ଅଛି? 3ଟା ଅଛି, ଗୋଟେ 2, ଗୋଟେ 4, ଗୋଟେ 6। ତାହେଲେ ଏଠି 3ଟା କେସ୍ ଆସିବ। ସେଭଳିଆ 6ଟା ଯେହେତୁ ଇଭିନ୍, ଇଭିନ୍ ସହିତ ମଲ୍ଟିପୁଲ୍ କଲେ କ'ଣ ଆସିବ? ଇଭିନ୍ ଆସିବ। ସବୁ ଯାହା ବି ମଲ୍ଟିପୁଲ୍ କରନ୍ତୁ, ତାହେଲେ 6ଟା କେସ୍ ଆସିବ। ତ କେତେଟା କେସ୍ ହେଲା? 3 6 9, 9 3 12, 12 6 18, 18 3 21, 21 6 27। ଠିକ୍ ଅଛି। ତାହେଲେ ଆମର କେତେ ଆସିଲା ନା 27 ବାଇ 36, 27 ବାଇ 36 ହେଲା। ତାହେଲେ ଆଉ କାଟିଦେବା, 9ର କାଲେ 9 3 27, 9ର କାଲେ 9 ଚଉ 36। ତ ରାଇଟ୍ ଆନ୍ସର୍ କ'ଣ ହେବ? 3/4। ତାହେଲେ କେଉଁ ଅପସନ୍ଟା ହେବ? Option number B. ବୁଝି ହେଉଛି ନାହିଁ ପିଲାମାନେ? ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 10. Tickets number 1 to 20 are mixed up and then a ticket is drawn at random. ବଢ଼ିଆ କ୍ୱେଶ୍ଚନଟା ଅଛି ପିଲାମାନେ, ତ ଆପଣମାନେ କ୍ୱେଶ୍ଚନଟା ବୁଝିପାରୁଥିବେ। ତ 10 20ଟା ଟିକେଟ୍ କରାହେଇଛି, ହେଲା, 1 କତରୁ 20 ପର୍ଯ୍ୟନ୍ତ 20ଟା ଟିକେଟ୍ କରାହେଇଛି। ତାହେଲେ ଟୋଟାଲ ପସିବିଲିଟି କେସ୍ କେତେ ଆସିବ? 20 ଆସିଯିବ କି ନାହିଁ? ଟୋଟାଲ ପସିବିଲିଟି କେତେ ଆସିବ? 20 ଆସିବ। ସେ କହୁଛି, what is the probability that the ticket drawn bear a number which is a multiple of 3, ଯେଉଁଟାକି 3ର ମଲ୍ଟିପୁଲ୍ ହେଉଥିବା ଦରକାର। ତାହେଲେ ଆମେ ଯେତେବେଳେ 1 କତରୁ 20 ପର୍ଯ୍ୟନ୍ତ ଲେଖିବା, ହେଲା, 7, 8, 9, 10, 11, 12, 13, 14, 15, 16, 17, 18, 19, 20, ଏଇ ଯେଉଁ 20ଟା ଟିକେଟ୍ ଅଛି, ହେଲା, 20ଟା ଟିକେଟ୍ ଅଛି, 20ଟା ଟିକେଟ୍ ସବୁ ନମ୍ବରିଂ କରାହେଇଛି। ଏ ହେଲା 1 ନମ୍ବର ଟିକେଟ୍, ଏ 2 ନମ୍ବର ଟିକେଟ୍, ଏ 3 ନମ୍ବର, ଏମିତି ନମ୍ବରିଂ କରାହେଇଛି। ତ ସେ କହୁଛି କେଉଁ ଗୋଟେ ମାନେ ଆମେ ମାନେ ଟିକେଟ୍ ଟାଣିବା ଯେଉଁଟାକି 3ର ଗୋଟେ ମଲ୍ଟିପୁଲ୍ ହୋଇଥିବା ଦରକାର। 3ର ମଲ୍ଟିପୁଲ୍ କେଉଁଗୁଡ଼ାକ? 3ଟା ଗୋଟେ 3ର ମଲ୍ଟିପୁଲ୍, 6ଟା ଗୋଟେ 3ର ମଲ୍ଟିପୁଲ୍, 9ଟା ଗୋଟେ 3ର ମଲ୍ଟିପୁଲ୍, 12ଟା ଗୋଟେ 3ର ମଲ୍ଟିପୁଲ୍, ଠିକ୍ ଅଛି, 15ଟା ଗୋଟେ 3ର ମଲ୍ଟିପୁଲ୍, 18ଟା ଗୋଟେ 3ର ମଲ୍ଟିପୁଲ୍। ତାହେଲେ କେତେଟା ମଲ୍ଟିପୁଲ୍ ଆସିଲା? ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା। ତାହେଲେ କେତେଟା ହେଲା? 6ଟା ହେଲା। ତାହେଲେ 6/20 ହେଲା। ତ 6ଟା ମଲ୍ଟିପୁଲ୍ ହେଲା। ସେଟା କାଟିଦେଲେ କେତେ ହେଇଯିବ? 2 କଲେ 2 3 6, 2 କଲେ 2 ଦଶା 20, ତାହେଲେ 3/10 ହେବ। ତାହେଲେ 3/10 ହେଲା। ରାଇଟ୍ ଆନ୍ସର୍ କେଉଁଟା ହେବ? Option number A. ବୁଝି ହେଉଛି କି ନାହିଁ? ତ ଏଇ ଟାଇପ୍ର ଆପଣମାନଙ୍କ ଆପ୍ରୋଚ୍ ରହିବା ଦରକାର। ନେକ୍ସଟ କ୍ୱେଶ୍ଚନକୁ ଯିବା, question number 11। Question number 11 କ'ଣ କହୁଛି ଦେଖନ୍ତୁ। Tickets number 1 to 20 are mixed. ସେଇ ସେମ୍ କ୍ୱେଶ୍ଚନ୍ କହିଛି, 1 ଟୁ 20 ସବୁ ମିକ୍ସ କରାହେଇକି ରହିଛି। ତ ମୁଁ ଆପଣଙ୍କୁ ଲେଖିଦେଉଛି 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଏଇଟା ଆପଣମାନେ ମାଇଣ୍ଡରେ କରିପାରିବେ। ଯେତେବେଳେ ଆପଣଙ୍କର ଅଭ୍ୟାସ ହେଇଯିବ, ଆପଣମାନେ ଆଉ ଲେଖିବେନି, ଆପଣଙ୍କ ମାଇଣ୍ଡରେ ସବୁ ହେଇଯିବ। ଠିକ୍ ଅଛି, ମୁଁ ଏଇଟା ବୁଝିବା ପାଇଁ ଆପଣଙ୍କୁ ଲେଖୁଛି। Tickets number 1 to 20 are mixed up and then a ticket is drawn from random. ତାହେଲେ 20 ଯେହେତୁ ଅଛି, ତ 20 ତଳେ ରହିଲା। ତ ଆପଣଙ୍କର ଅପସନ୍ ନମ୍ବର ସିଟା କେବେ ଆସିବ କି? କାହିଁକିନା 20ର ମଲ୍ଟିପୁଲଟା ଆସୁନାହିଁ 15। ତାହେଲେ ଅପସନ୍ ନମ୍ବର ସିଟା କେବେ ବି ହେବନି। ତା ଅପସନ୍ ନମ୍ବର ଏ ହେଇପାରେ, ବି ହେଇପାରେ, ଡି ହେଇପାରେ, କ'ଣ ହେବ ଆମେ ଏଇଟା ଜାଣିନାହାନ୍ତି। ତାପରେ ନେକ୍ସଟ ପଢ଼ିବା। What is the probability that ticket drawn has a number which is the multiple of 3 or 5? 3 କିମ୍ବା 5, ଗୋଟେ 3 ହେଇପାରେ କିମ୍ବା 5 ହେଇପାରେ। 3 ହେଲା ବେଳକୁ କେତେଟା ଆସୁଥିଲା ଆମର? ଆମେ ଯେତେବେଳେ 3ର ହିସାବ କରୁଥିଲେ କେତେଟା ଆଇଲା? ଯେତେବେଳେ 3ର ହିସାବ କଲେ ଆମର କେତେଟା ଆସିଥିଲା କି? 6ଟା ଆସିଥିଲା। ତ ସେଇ ହିସାବରେ 3 ହେଇଥିଲା 6ଟା ଆମର। ସେ କହିଛି 5ର କେତେଟା? 5ର ହେଉଛି 5ଟା ହେବ ଗୋଟେ, 10ଟା ହେବ ଗୋଟେ, 15ଟା ଗୋଟେ ହେବ, 20ଟା ଗୋଟେ ହେବ। ତ କେତେଟା? 4ଟା। 4ଟା ହେଲା କି ନାହିଁ? ଟୋଟାଲ କେତେଟା ହେଲା? 10ଟା ହେଲା। କିନ୍ତୁ ଏଇଠି ଗୋଟେ ଆପଣଙ୍କୁ ଲକ୍ଷ୍ୟ କରିବାକୁ ପଡ଼ିବ। କ'ଣ ଲକ୍ଷ୍ୟ କରିବାକୁ ପଡ଼ିବ? ଯେତେବେଳେ 3 ଆମେ ଦେଖୁଥିଲେ, ଯେତେବେଳେ 3ର ମଲ୍ଟିପୁଲ୍ ଦେଖୁଥିଲେ, ସେଠି ଆପଣଙ୍କର 15 ଆସୁଥିଲା। ଯେତେବେଳେ 5ର ମଲ୍ଟିପୁଲ୍ ଦେଖୁଛନ୍ତି, ସେଠି ବି ଗୋଟେ 15 ଆସୁଛି। ତ 15ଟା ଆମେ ଡବଲ କାଉଣ୍ଟ କରୁଛନ୍ତି, ତେଣୁ 1 ମାଇନସ୍ କରିଦେବା। ବୁଝି ହେଉଛି? ତାହେଲେ 9ଟା କେସ୍ ଆସିଗଲା, ତାହେଲେ 9/20 ହେଲା। ବୁଝିହେଲା କି? ତ ଅପସନ୍ ନମ୍ବର ଡି। ଆପଣ ମାରିଦେଇ ପଳେଇ ଆସିବେନି 1/2। 10 ବାଇ 20 କରିଦେଲେ 1/2 ହେଇଯିବ, ତ 1/2 ମାରିଦେଇ ପଳେଇ ଆସିବେନି। ବୁଝି ହେଉଛି? କାହିଁକି ନା ଏଠି ଆମେ ଯେତେବେଳେ 3ର ମଲ୍ଟିପୁଲ୍ କରୁଥିଲେ, ସେତେବେଳେ ଗୋଟେ 15ଟାକୁ କାଉଣ୍ଟ କରୁଥିଲେ। ପୁଣି ଯେତେବେଳେ 5ର ମଲ୍ଟିପୁଲ୍ କରୁଛନ୍ତି, ସେ 15ଟାକୁ କାଉଣ୍ଟ କରୁଛନ୍ତି। ତ 15ଟା ଦୁଇଥର କେମିତି ଆସିବ? ତ ଥରେ ଆସିବ। ତେଣୁ ଆମେ ଖାଲି ଏକ କମେଇଦେବା। ତାହେଲେ ଏକ କମେଇଦେଲେ କେତେ ହେବ? 9 ବାଇ 20। ବୁଝି ହେଉଛି? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 12। ଦେଖନ୍ତୁ, ଇନ୍ ଏ ଲଟେରୀ, ଗୋଟେ ଲଟେରୀ ପକାଗଲା, there are 10 prize and 25 blanket. 10ଟା ପ୍ରାଇଜ୍ ଅଛି ଆଉ 25ଟା ବ୍ଲାଙ୍କେଟ୍ ଅଛି। ତ 10ଟା ଆମର ଯେହେତୁ ପ୍ରାଇଜ୍ ଅଛି, 25ଟା ବ୍ଲାଙ୍କେଟ୍ ଅଛି, ତାହେଲେ ଟୋଟାଲ୍ କେତେ ଅଛି? ଲଟେରୀ ଟୋଟାଲ୍ କେତେ ଅଛି? 35ଟା ଲଟେରୀ ଅଛି। ତ 35ଟା ଲଟେରୀ ହେଇଛି ମାନେ 35 ଗୋଟେ ମଲ୍ଟିପୁଲ୍ ଆସିବ, 7 ଆସିପାରେ, 5 ଆସିପାରେ, 7 ଆସିପାରେ। ତ ଏଇଟା କେବେ ବି ହେବ କି? ତ ଏଇଟା କେବେ ବି ଆମର ଆନ୍ସର୍ ଆସିବ ନାହିଁ। ବୁଝି ହେଉଛି? ତାପରେ କହିଛି, a lottery is drawn at random, what is the probability getting prize? ତାହେଲେ ପ୍ରାଇଜ୍ ଆସିବାର ସମ୍ଭାବ୍ୟତା କେତେ? ତ ପ୍ରାଇଜ୍ ଅଛି କେତେଟା କି? 10ଟା ଅଛି। ତ 10ଟା ଆସିପାରିବ। 10ଟା ପ୍ରାଇଜ୍ ଅଛି ମାନେ 10ଟା ଆସିବାର ସମ୍ଭାବ୍ୟତା ଅଛି। ତାହେଲେ 10 ବାଇ 35ଟା କାଟିଦେଲେ 5, 5 ଦୁନେ 10, 5 କାଟିଲେ 5 ସତା 35। ତାହେଲେ କେତେ ହେଲା? 2/7। ତ 2/7, option number C ହେବ ରାଇଟ୍ ଆନ୍ସର୍। ବୁଝିହେଲା କି ନାହିଁ? କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା, Question number 13. One card is drawn at random from a pack of 52 card. ତ ଏଇଠି ଆପଣମାନଙ୍କର କ୍ୱେଶ୍ଚନ୍ ଦେଇଦେଇଛି, 52 କାର୍ଡ଼ରୁ ଡ୍ରନ୍ କରିବାର ଅଛି। 52 କାର୍ଡ଼ ଡ୍ରନ୍ କରିବାର ଅଛି ମାନେ ତଳେ ରହିଯିବ 52। ଠିକ୍ ଅଛି? ତାହେଲେ ଏଟା ଆସିପାରିବ, ଏଟା ବି ଆସିପାରିବ, ଏଟା ବି ଆସିପାରିବ, ଏଟା ବି ଆସିପାରିବ। ତାହେଲେ ସବୁଗୁଡ଼ିକ ଆସିପାରେ। ତାପରେ ନେକ୍ସଟ ଆମେ ପଢ଼ିଲା ପରେ ଆମେ ଜାଣିବା କ'ଣ କହୁଛି। What is the probability that the card is drawn a face card? ତ ମୁଁ ଆପଣଙ୍କ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି ଫେସ୍ କାର୍ଡ଼ ଆମର କେତେଟା ଅଛି। ମୁଁ କହିଥିଲି ଫେସ୍ କାର୍ଡ଼ ହେଉଛି ଆପଣଙ୍କର ଟୋଟାଲ୍ ବ୍ଲାକ୍ ଆଉ ରେଡ଼୍ ହେଲା। ବ୍ଲାକ୍ରେ ଆପଣମାନଙ୍କ ଫେସ୍ କାର୍ଡ଼ ଅଛି 9ଟା, 6ଟା। ବ୍ଲାକ୍ର ଅଛି 6ଟା ଆଉ ରେଡ଼୍ର ଅଛି ବି 6ଟା। ଫେସ୍ କାର୍ଡ଼ କଥା କହିଲେ, ଯେଉଁଟାକି ଏକ କାର୍ଡ଼ ବୋଲି କୁହାଯାଉଥିଲା। ଠିକ୍ ଅଛି? ଯେଉଁଟା ଏକ କାର୍ଡ଼ ବୋଲି କୁହାଯାଉଥିଲା, ସେଇଟା ବି ଫେସ୍ କାର୍ଡ଼, ଯେଉଁଟାକି ଆମେ ଜୋକେର, କୁଇନ୍ ଆଉ ହେଉଛି କିଙ୍ଗ, ଯେଉଁଟାକି ଆମେ 11, 12, 13 ବୋଲି କୁହନ୍ତି। ବୁଝିଗଲା କି? ଏଇ ତିନିଟା ହେଉଛି ଆମର ଫେସ୍ କାର୍ଡ଼ ବା ଏକ କାର୍ଡ଼ ବୋଲି କୁହାଯାଏ। ତ ସେଇ ହିସାବରେ ଦେଖିଲେ ପ୍ରତ୍ୟେକର ତିନି ତିନିଟା, ଟୋଟାଲ୍ 12ଟା ଅଛି। ବୁଝିହେଉଛି? ବ୍ଲାକ୍ ଅଛି 6ଟା, ରେଡ଼୍ ଅଛି 6ଟା। ବୁଝିହେଲା? ତାହେଲେ ଟୋଟାଲ୍ ହେଲା 12ଟା। ତାହେଲେ 12 ବାଇ 52। ତ କାଟିଦେଲେ କେତେ ହେବ? 12 କାଲେ 3, 4 କାଲେ 3, 4 କାଲେ 3, 4 କାଲେ 13। ତାହେଲେ 3 ବାଇ, ସରି, 3 4, 4 ବାଇ 13 ହେଲା। 3 କାଲେ 3 ଚଉ 12, 3 ଲଗାଇଲେ 3 କେ 3, 3 2 12, 14, 4 ବାଇ 14। ତ 2 ଲଗାଇଲେ 2 ଦୁନେ 4, 2 ସତା 14, ତାହେଲେ 2 ବାଇ, ସରି, କାଟିବାଟା ଟିକେ ଭୁଲ ହେଇଗଲା। 12 ବାଇ 52, 12 ବାଇ 52 ହେଲା ଯେଉଁଟା ଆମେ କାଟିଲେ 2 ଲଗାଇଲେ 2 ଶହ 12, 2 ଲଗାଇଲେ 2 ଦୁନେ 4, 2 ଶହ 12, 2 ଲଗାଇଲେ 2 3 6, 2 ଲଗାଇଲେ 13 ଦୁନେ 26, ତାହେଲେ 3 ବାଇ 13 ହେବ। 3 ବାଇ 13 ଆନ୍ସର୍ ହେବ, କିନ୍ତୁ ଏଠି ଅପସନ୍ରେ ନାହିଁ। ଠିକ୍ ଅଛି? 3 ବାଇ 13 ହେବ ରାଇଟ୍ ଆନ୍ସର୍। 3 ବାଇ 13 ହେବ ରାଇଟ୍ ଆନ୍ସର୍। ବୁଝିହେଉଛି କି? 3 ବାଇ 13 ହେବ ୟାର ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନକୁ ଯିବା, question number 15। Question number 15 କ'ଣ କହୁଛି ନା, one card is drawn from a pack of 52 card. ତାହେଲେ 52 କାର୍ଡ଼ରୁ ଆମେ କ'ଣ କରିବା? ଗୋଟେ କାର୍ଡ଼ ଡ୍ରନ୍ କରିବା। 52 କାର୍ଡ଼ରୁ ଆମେ ଗୋଟେ କାର୍ଡ଼ ଡ୍ରନ୍ କରିବା। ତାହେଲେ ଆମର ଟୋଟାଲ୍ ପସିବିଲିଟି କେତେ ଆସିବ? କେତେ? 52 ଆସିବ କି ନାହିଁ? ତ 52 ଆସିବ। ତାହେଲେ ତାପରେ ଏଇଟା ସବୁ ଅପସନ୍ ଗୁଡ଼ିକ ହେଇପାରିବ। ତାହେଲେ what is the probability that card drawn either a red card or a king? ବଢ଼ିଆ କ୍ୱେଶ୍ଚନଟେ ଅଛି। ତ ଆପଣମାନେ ଯଦି କନସେପ୍ଟ ବୁଝୁଛନ୍ତି, ଠିକ୍ ସେ କରିପାରିବେ। ସେ କହିଛି either a red card or a king. ଗୋଟେ ରେଡ୍ କାର୍ଡ଼ ହେଇଥାଇପାରେ ଅର୍ ଏ କିଙ୍ଗ ହେଇପାରେ। ତ ରେଡ୍ କାର୍ଡ଼ ସଂଖ୍ୟା କେତେ? ରେଡ୍ କାର୍ଡ଼ ସଂଖ୍ୟା କେତେ? ରେଡ୍ କାର୍ଡ଼ ଆପଣଙ୍କର ଅଛି କେତେଟା? ଟୋଟାଲ ରେଡ୍ କାର୍ଡ଼ ସଂଖ୍ୟା ଆମର 13, 13 26ଟା ଅଛି। ତ 26ଟା ରେଡ୍ କାର୍ଡ଼ ଅଛି। ବୁଝି ହେଉଛି କି ନାହିଁ? ତାପରେ କହିଛି କିଙ୍ଗ। କିଙ୍ଗ କେତେଟା ଅଛି? କିଙ୍ଗ କେତେଟା ଅଛି ଆପଣ ହିସାବ କରନ୍ତୁ। କିଙ୍ଗ କେତେଟା? ଟୋଟାଲ ଚାରିଟା କିଙ୍ଗ, ଚାରିଟା ଅଛି। କିନ୍ତୁ ଏଇଠି ଆପଣମାନେ ଗୋଟେ ମାଇଣ୍ଡ ରଖନ୍ତୁ, ଯେତେବେଳେ କାଉଣ୍ଟ କରୁଛନ୍ତି ରେଡ୍ କାର୍ଡ଼, ସେଠି ବି ଦୁଇଟା କାର୍ଡ଼ କାଉଣ୍ଟ କରୁଛନ୍ତି। କରିଛନ୍ତି କି ନାହିଁ? ସେଇ କିଙ୍ଗ ଦୁଇଟା କରିଛନ୍ତି କି ନାହିଁ? କରିଛନ୍ତି। ତ ଏଠି ବି ଆପଣ କାଉଣ୍ଟ କରୁଛନ୍ତି। ତ ଏଇଠି ଆପଣ 2 ଖାଲି ମାଇନସ୍ କରିଦେବେ। ତାହେଲେ କେତେ ହେବ ନା 26 2 ହେଲା 28। ତାହେଲେ 28 ବାଇ 52 ହେଲା। ତାହେଲେ 28 ବାଇ 52 ହେଲେ ଆମେ ହିସାବ କରିଦେଲେ କେତେ ହେବ? ଆମେ କାଟିଦେବା ଯଦି 4, 4 ସତା 28, 4 କଲେ 13 ଚଉ 52।
ତାହେଲେ 7/13 ହେବ ୟା ରାଇଟ୍ ଆନ୍ସର୍। ତ 7/13 ଅପସନ୍ ନମ୍ବର ସିରେ ଅଛି, ସିଟା ହେଉଛି ଆମର ରାଇଟ୍ ଆନ୍ସର୍। ବୁଝିହେଲା କି ନାହିଁ? ତ ଏଇ ଟାଇପ୍ର ଆପଣମାନେ କ୍ୱେଶ୍ଚନ୍ ଗୁଡ଼ିକ କରିବାର ଅଛି। ବୁଝିହେଲା କି ନାହିଁ? ଆଉ ଥରେ ମୁଁ ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ। ରେଡ୍ କାର୍ଡ଼, ରେଡ୍ କାର୍ଡ଼ ସଂଖ୍ୟା କେତେଟା? ଆମର ରେଡ୍ କାର୍ଡ଼ ହେଉଛି କେଉଁଟା? ଡାଇମଣ୍ଡଟା କେତେଟା ଅଛି? 13ଟା ଅଛି। ଆଉ ଆମର ହାର୍ଟଟା ମଧ୍ୟ କେତେଟା ଅଛି? 13ଟା ଅଛି। ଟୋଟାଲ୍ 13 13 କେତେଟା? 26ଟା ଅଛି। କିନ୍ତୁ ସିଏ କ'ଣ କହୁଛି? ଅର୍ ଏ କିଙ୍ଗ। କିଙ୍ଗ କେତେଟା ଅଛି? ଟୋଟାଲ୍ କିଙ୍ଗ ଚାରିଟା ଅଛି। କିନ୍ତୁ ଏଠି ରେଡ୍ ଭିତରେ ଆପଣ କାଉଣ୍ଟ କରିସାରିଛନ୍ତି, ଏଠି ଗୋଟେ କାଉଣ୍ଟ କରିଛନ୍ତି କିଙ୍ଗ, ଏଠି ଗୋଟେ କାଉଣ୍ଟ କରିଛନ୍ତି କିଙ୍ଗ, ତ ଦୁଇଟା କାଉଣ୍ଟ କରିସାରିଛନ୍ତି। ପୁଣି ଆଉ ଦୁଇଟା ଲେଖିବେ କି? ଏଠି କେବଳ ଦୁଇ ଲେଖିବେ। ତାହେଲେ ଏଟା ଦୁଇ ନ ଲେଖି ଚାରି ଲେଖିଦେବେ, ପୁଣି ନେକ୍ସଟକୁ ଲାଷ୍ଟକୁ ଦୁଇ ଖାଲି ମାଇନସ୍ କରିଦେବେ। ତାହେଲେ 30ରୁ ଦୁଇ ଗଲା କେତେ? 28। ତାହେଲେ 28 ବାଇ 52 ହେଲା 7/13। ବୁଝି ହେଉଛି କି ନାହିଁ? ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 28, sorry, 16। Question number 16 ଦେଖିବା। ଦେଖନ୍ତୁ କ'ଣ କହିଛି। From a pack of 52 card, 52 card ମାନେ ଆପଣଙ୍କର ତଳେ ଆସିଯିବ 52, one card is drawn at random. What is the probability that the card drawn is a 10 or a spade? ବଢ଼ିଆ କ୍ୱେଶ୍ଚନଟେ। 10 କିମ୍ବା ସ୍ପେଡ୍ ଆସିବାର ସମ୍ଭାବନା କେତେ? ତ 10 କାର୍ଡ଼ ମାନେ 10 ଆସିବାର ସମ୍ଭାବନା କେତେ? ତ ସବୁଥିରେ ଆପଣଙ୍କର 10 ଆସିପାରିବ। ବ୍ଲାକ୍ରେ କେତେଟା 10? ଦୁଇଟା 10, ଗୋଟେ ସ୍କୋୟାରର ଅଛି, ଗୋଟେ କ୍ଲବ୍ର ଅଛି, ତ ଏଠି ହେଲା ଦୁଇଟା। ରେଡ଼୍ରେ ମଧ୍ୟ ସେଭଳିଆ ଦୁଇଟା, ତ ଟୋଟାଲ୍ 10 କେତେ ଆସିଲା? 10ଟା ଆସିଗଲା। ସ୍ପେୟାର କେତେଟା ଟୋଟାଲ୍ ଅଛି? ସ୍ପେୟାର ସଂଖ୍ୟା କେତେଟା? ସ୍ପେୟାର ଅଛି ଆପଣଙ୍କର 13ଟା ସ୍ପେୟାର ଅଛି। କିନ୍ତୁ ଏଇଠୁ ଆପଣମାନେ ମନେ ରଖୁଥିବେ, ଯେତେବେଳେ ସ୍ପେୟାର କାଉଣ୍ଟ କରୁଛନ୍ତି, ସେଠି ବି 10 ଗୋଟେ କାଉଣ୍ଟ କରୁଛନ୍ତି କି ନାହିଁ? ଗୋଟେ 10 କାଉଣ୍ଟ କରୁଛନ୍ତି। ତ ଏଇଠି ଆମର ଗୋଟେ ମାଇନସ୍ କରିଦେବା। ବୁଝି ହେଉଛି କି ନାହିଁ? ତାହେଲେ 13 4 17, 17ରୁ 1 ଗଲା କେତେ? 16। ବୁଝି ହେଉଛି କି ନାହିଁ? 16। ତାହେଲେ 16ଟା ଟୋଟାଲ୍ କାଉଣ୍ଟ ହେବ। 16 ବାଇ 52। ଏଠି ଦୁଇର କାଢ଼ିଲେ ଚାରି କାଢ଼ିଲା, ଚାରି କାଢ଼ିଲେ ଚାରି ଚଉ 16, 13 ଚଉ 52। ତ 4 ବାଇ 13 ହେବ ୟାର ରାଇଟ୍ ଆନ୍ସର୍। 4 ବାଇ 13 ହେବ ୟାର ରାଇଟ୍ ଆନ୍ସର୍। କେମିତି ହେଉଛି କି ବୁଝିପାରୁଛନ୍ତି କି ନାହିଁ? ତ ସିଏ କହିଛି 10 ଅର୍ ଏ ସ୍ପେୟାର। 10 ମାନେ କ'ଣ? 10 ଆସିବ। 10 ମାନେ କ'ଣ? ଆମର ଏଇଠି ଆପଣଙ୍କୁ ଲେଖିଦେଉଛି। ତ ଆମର ସ୍କୋୟାରରେ ବି ଗୋଟେ 10 ଅଛି ନା ନାହିଁ? କ୍ଲବରେ ଗୋଟେ 10 ଅଛି କି ନାହିଁ? ଡାଇମଣ୍ଡରେ ଗୋଟେ 10 ଅଛି କି ନାହିଁ? ଆପଣଙ୍କର ହାର୍ଟରେ ମଧ୍ୟ ଗୋଟେ 10 ଅଛି। ତ 10 ସଂଖ୍ୟା କେତେଟା ହେଲା? ଟୋଟାଲ୍ 10 ହେଲା କେତେଟା? ଚାରିଟା। ମୁଁ ଚାରିଟା ଲେଖିଛି। ଅର୍ ଏ ସ୍ପେୟାର, ସ୍ପେୟାର ମାନେ ଯେଉଁଟାକି ମୁଁ ଚିଡ଼ିଆ ବୋଲି କହୁଥିଲି, ତ ଆପଣମାନଙ୍କର ଏଇଭଳିଆ ଟାଇପ୍ର ଥିବ ସ୍ପେୟାର, ଏଇଟା ସ୍ପେୟାର। ତ ଏଥିରେ ଆପଣଙ୍କ ଟୋଟାଲ୍ କାର୍ଡ଼ ସଂଖ୍ୟା କେତେଟା? 13ଟା କାର୍ଡ଼ ଅଛି। କିନ୍ତୁ ଏଇଠି ଆମେ ଗୋଟେ କାଉଣ୍ଟ କରିଦେଇଛନ୍ତି ନା, ଏ ସ୍ପେୟାର ଭିତରେ ଯେଉଁ 10ଟା 10 ଯେଉଁ ଗୋଟେ ନେଇଛନ୍ତି, ସେଟା ବି ସ୍ପେୟାର କାର୍ଡ଼ ଦେଉଛନ୍ତି ନା, ତାହେଲେ ଗୋଟେ କମିଯିବ ନା, ଟୋଟାଲ୍ ଉପରେ ଗୋଟେ କମିଯିବ। ବୁଝି ହେଉଛି କି ନାହିଁ? ତ ଏଟାକୁ ଡବଲ୍ କାଉଣ୍ଟ କରିଦେଇଛନ୍ତି, ତେଣୁ ଗୋଟେ କମିଯିବ। 13 4 17, 17 1 ଗଲା 16। ତେଣୁ 16 ବାଇ 52 କରିଦେଲେ 4 ବାଇ 13 ହେବ। କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 17. Question number 17 କ'ଣ କହୁଛି ଦେଖନ୍ତୁ। The probability that a card drawn from a pack of 52 cards will be a diamond or a king. ତ ଆପଣମାନେ ଏବେ କରନ୍ତୁ ନିଜେ, ଏଇ କ୍ୱେଶ୍ଚନଟା ନିଜେ କରିପାରିବେ, ଆରାମସେ କରିପାରିବେ। ଯାହା କହିଛି ଯେଉଁ ଟାଇପ୍ର ସେଇ ଟାଇପ୍ର ଆପଣ କରନ୍ତୁ। ତାହେଲେ ଟୋଟାଲ୍ ଆମର କାର୍ଡ଼ କେତେ? 52ଟା କାର୍ଡ଼ ଅଛି ନା? Diamond or a king, diamond or king ଆସିବାର ସମ୍ଭାବନା କେତେ? ଡାଇମଣ୍ଡ, ତାହେଲେ ଆପଣଙ୍କର ଡାଇମଣ୍ଡ ସଂଖ୍ୟା କେତେଟା ଅଛି? ଟୋଟାଲ୍ ଡାଇମଣ୍ଡ କେତେ ଅଛି? 13ଟା ଅଛି। ଅର୍ ଏ କିଙ୍ଗ, ରାଜା କେତେଟା ଅଛନ୍ତି? ଟୋଟାଲ୍ ରାଜା ଚାରିଟା ଅଛନ୍ତି। କିନ୍ତୁ ଡାଇମଣ୍ଡ ଭିତରେ ଗୋଟେ ରାଜା ଆପଣ କାଉଣ୍ଟ କରିଦେଇଛନ୍ତି। ତାହେଲେ ଆପଣ ଏଇଠି ଗୋଟେ ମାଇନସ୍ 1 କରିଦେବା, ତାହେଲେ କେତେ ହେଇଯିବ? 16। ତେଣୁ 16 ବାଇ 52 ହେଇଯିବ 4 ବାଇ 13। ତାହେଲେ 4 ବାଇ 13 ହେବ ୟା ରାଇଟ୍ ଆନ୍ସର୍। କେଉଁଠି ଅଛି? ଅପସନ୍ ନମ୍ବର ବିରେ ଅଛି। ତ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ବୁଝି ହେଉଛି କି ନାହିଁ? ତ ଏଇ ଟାଇପ୍ର ଆପଣମାନଙ୍କୁ କରିବାର ଅଛି। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 18. From a pack of 52 card, ତାହେଲେ ଟୋଟାଲ୍ କେତେ କାର୍ଡ଼ ଅଛି? 52 ଅଛି। ବୁଝି ହେଉଛି ନାହିଁ? ତ 52 କାର୍ଡ଼ରେ ସେ କ'ଣ କହିଛି? ଟୁ କାର୍ଡ଼ ଆର୍ ଡ୍ରନ୍, ତାହେଲେ 52ଟା କାର୍ଡ଼ରୁ ଦୁଇଟା କାର୍ଡ଼ ଡ୍ରନ୍ କରିବାର ଅଛି। ତାହେଲେ ଏଇଠି ଆସିଯିବ 52 C2। ବୁଝିହେଲା କି ନାହିଁ? ଏଇଠୁ ଆସିଗଲା ଖେଳ ହେଲା। 52ରୁ ଦୁଇଟା କାର୍ଡ଼ ଡ୍ରନ୍ କରିବାର ଅଛି। What is the probability of both the card being king? ତାହେଲେ ଦୁଇଟା ଆଙ୍କେ ଆମର କିଙ୍ଗ ଆସିବାର ସମ୍ଭାବନା କେତେ? ତ କିଙ୍ଗ ସଂଖ୍ୟା କେତେଟା? କିଙ୍ଗ ସଂଖ୍ୟା ଆମର ଚାରିଟା ଅଛି। ଚାରିଟାରୁ ଆଉ ଦୁଇଟା ଆସିବାର ସମ୍ଭାବନା କେତେ? ଏତିକି ଖାଲି ଆପଣ ସଲ୍ଭ କରିବାର ଅଛି। ତ ଇଏ ସଲ୍ଭ ଟେକ୍ନିକ୍ ମୁଁ ଆପଣଙ୍କୁ ମଧ୍ୟ ବତେଇଥିଲି। ତ ଆପଣ ଉପରଟା ଯେତେବେଳେ ସଲ୍ଭ କରୁଛନ୍ତି, ତ ଚାରି ତଳେ କେତେଟା ଅଛି? ଦୁଇ ଅଛି। ତ ଚାରିଟା ଦୁଇଟା ଷ୍ଟେପ୍ ଯିବା ଆଗକୁ, ତାହେଲେ ଚାରି ଗୁଣନ ତିନି ଲେଖିଦେଲେ, ତଳେ କେବଳ ଦୁଇର ଫ୍ୟାକ୍ଟୋରିଆଲ ଖାଲି ଦୁଇଟା ଲେଖିଦେଲେ ହେଲା। ଦୁଇର ଫ୍ୟାକ୍ଟୋରିଆଲ କେତେ? ଦୁଇ ଇଣ୍ଟୁ ୱାନ୍, କେବଳ ଆମେ ଦୁଇ ଲେଖିଦେଲେ। ଡିଭାଇଡେଡ଼ ବାଇ 52, ତଳେ କେତେ? ଦୁଇ। ତାହେଲେ 52 ଦୁଇଟା ଷ୍ଟେପ୍ ଯିବା, 52 ଗୁଣନ 51 ଲେଖିଦେଲେ। ଡିଭାଇଡେଡ଼ ବାଇ କେତେ ଅଛି? ଦୁଇ। ତ ଦୁଇ ଲେଖିଦେଲେ।
ବୁଝିହେଉଛି? ତାମାନେ 3 ଥିଲେ 3 ଲେଖିଦେବା ନା, 3 ଥିଲେ 3 ଗୁଣନ 2 ହେଇଥାନ୍ତା, 2 ଅଛି ବୋଲି 2 ଗୁଣନ 1, ଆପଣମାନେ ବୁଝୁଥିବେ 2 ଗୁଣନ 1 ହେବ, ହେଲା, ଏଟା ସବୁ 1 ହେବ, ମୁଁ ଏକଟା ଲେଖୁନାହିଁ। ତ ସେଇ ହିସାବରେ 2 କାଟିଦେବା, ଏଠି 2 ଦୁନେ 4 ହେଇଯିବ, ଏଠି 2ର କାରଣେ 26 ଦୁନେ 52 ହେଇଯିବ 26, ତେଣୁ ଉପରେ ହେଇଯିବ କେତେ? 3 ଦୁନେ 6, ଉପରେ ହେଇଯିବ କେତେ? ଏଠି ଆହୁରି କଟିବ, ତ 2 ଗୁଣନ 3 ହେବ ଉପରେ, ତଳେ ହେଇଯିବ 26 ଗୁଣନ 51। ଏଟାକୁ ଯଦି କାଟିବା 2ର କାଟିଲେ 13 ଦୁନେ 26, ତାହେଲେ ଉପରେ ହେଇଯିବ କେତେ? 3, ତ ଉପରେ 3 ହେଇଯିବ। ଆଉ କଟିବ କି? ହଁ, 3 କଟୁଛି, ଦେଖନ୍ତୁ 3 କାଟିଲେ 3 କେ 3 3 21, ତାହେଲେ 17 ଗୁଣନ 13 ହେଇଯିବ, ଉପରେ ରହିଯିବ 1, ତ ଉପରେ 1 ରହିଲେ ତଳେ ହେଲା 13 ବାଇ 13 ଗୁଣନ 17, ତେଣୁ 17 ତିରି 51 ଲେଖନ ହେଲା 5, 17 କେ 17 5 22, ତାହେଲେ 1 ବାଇ 221। ତ ରାଇଟ୍ ଆନ୍ସର୍ କ'ଣ ହେବ? Option number D. ବୁଝିଗଲା କି ନାହିଁ କେମିତି କରାଗଲା? ତ ସେଇ ହିସାବରେ ଆପଣମାନେ କରିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା, question number 19। Question number 19 କ'ଣ କହୁଛି ଦେଖନ୍ତୁ। Two card are drawn together from a pack of 52 card. ତାହେଲେ 52 କାର୍ଡ଼ରୁ ଦୁଇଟା କାର୍ଡ଼ ଡ୍ରନ୍ କରିବାର ଅଛି। ତାହେଲେ ଆମେ କ'ଣ ଲେଖିବା? ଟୋଟାଲ୍ 52 କାର୍ଡ଼ରୁ ଦୁଇଟା ଡ୍ରନ୍ କରିବା, ତାହେଲେ 2 ଲେଖିଦେଲେ, ଠିକ୍ ଅଛି। ତ probability that one is spade and one is heart, ଗୋଟିଏ ସ୍ପେଡ୍ ଆସିବ ଏବଂ ଗୋଟିଏ ହାର୍ଟ ଆସିବ। ତାହେଲେ ସ୍ପେଡ୍ ସଂଖ୍ୟା କେତେଟା ଅଛି? 13ଟା ଅଛି। ତେଣୁ 13ଟା ଲେଖିଦେଲେ, 13 C1। ଏଣ୍ଡ ଯେଉଁଠି ଆସିଥିବ ସେଠି କ'ଣ ହୁଏ? ମୁଁ କହିଥିଲି ଏଣ୍ଡ ହେଲେ ଇଣ୍ଟୁ ହୁଏ, ଇଣ୍ଟୁ ଲେଖିଦେଲେ। ପୁଣି ଗୋଟେ ହାର୍ଟ ଆସିବାର ଅଛି, ଗୋଟେ ହାର୍ଟ ଆସିବାର ଅଛି, ଠିକ୍ ଅଛି। ଗୋଟେ ହାର୍ଟ ମାନେ କେତେ? 13 C1। Clear? ବୁଝିହେଲା କି ନାହିଁ? ତ ଆମେ ଏଟାକୁ ସଲ୍ଭ କରିଦେବା। ସଲ୍ଭ କଲେ କ'ଣ ହେବ ଦେଖନ୍ତୁ। ତ 13 C1ଟା ହେଇଯିବ କେତେ? 13, 13 C1ଟା ହେଇଯିବ କେତେ? 13। 52 C2, 52 C2ରେ କେତେ ହେଇଯିବ? ତ ଆପଣଙ୍କର 52 ଗୁଣନ 51 ଡିଭାଇଡେଡ଼ ବାଇ 2। ତ ଡିଭାଇଡେଡ଼ ବାଇ 2 ହେଲେ ଉପରକୁ 2ଟା ଖାଲି ନେଇଯିବା ଆଉ, ଠିକ୍ ଅଛି। ତମେ କାଟିଦେବା ଖାଲି। 13 ଦୁନେ 26 କଲେ 26 ଦୁନେ 52 ହେଇଗଲା। ତ ହେଲା ଆମର 13 ବାଇ ମାନେ ଆମର ହେଉଛି କେତେ? 51 ଗୁଣ 2 102। ତେଣୁ 13 ବାଇ 102 ହେବ ରାଇଟ୍ ଆନ୍ସର୍, 13 ବାଇ 102। କ୍ଲିଅର? ବୁଝିହେଲା କି ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, question number 20। Two cards are drawn from a pack of 52 card. ତାହେଲେ 52ଟା କାର୍ଡ଼ କ'ଣ କରିବାର ଅଛି? ଦୁଇଟା କାର୍ଡ଼ ଡ୍ରନ୍ କରିବାର ଅଛି। ସେମ୍ 52 C2 ଲେଖିଦେଲେ। ତାପରେ କ'ଣ କରିବାର ଅଛି? ତାପରେ ଆପଣଙ୍କର କହିଛି the probability that either both are red or both are king, both are red or both are king, either both are red, ତାହେଲେ ରେଡ୍ ବୋଥ୍ ଦୁଇଟାଙ୍କ ରେଡ୍ ଆସିବାର ସମ୍ଭାବନା କେତେ? ତ ଦେଖନ୍ତୁ ଆପଣଙ୍କର ଟୋଟାଲ ରେଡ୍ କାର୍ଡ଼ କେତେ? ଟୋଟାଲ ରେଡ୍ କାର୍ଡ଼ ଆମର କେତେ? 13 13 26ଟା କାର୍ଡ଼, ଠିକ୍ ଅଛି। ତାହେଲେ 26ଟାରୁ ଆମର ଦୁଇଟାଙ୍କ ରେଡ୍ ହେବାର ଅଛି, 26ଟାରୁ ଦୁଇଟା ରେଡ୍ ହେବାର ଅଛି। ଅର୍ ମାନେ କ'ଣ କରିବା? ପ୍ଲସ୍ କରିବା, ଠିକ୍ ଅଛି। ତ ପ୍ଲସ୍ କଲେ both are king, both are king ମାନେ ଦୁଇଟାଙ୍କ ରାଜା ହେବାର, ରାଜା ଟୋଟାଲ କେତେଟା କି? ରାଜା ଟୋଟାଲ ଚାରିଟା, ଚାରିଟାରୁ ଦୁଇଟା, ବୁଝିହେଉଛି? ଚାରିଟାରୁ ଦୁଇଟା। ତାହେଲେ ଏଇଟା କେବଳ ସମାଧାନ କରିବାର ଅଛି। 26 C2ଟା ଆମେ ଲେଖିବା କେତେ? ଦେଖନ୍ତୁ ମୁଁ ଏଠି ଡାଇରେକ୍ଟ ଆପଣଙ୍କୁ ଲେଖିଦେଉଛି, 26 ଗୁଣନ 25 ଲେଖିଲେ, ଡିଭାଇଡେଡ଼ ବାଇ 2 ଲେଖିଦେଲେ, ପ୍ଲସ୍ 4 C2, 4 ଗୁଣନ 3 ଲେଖିଲେ, ଡିଭାଇଡେଡ଼ ବାଇ 2 ଲେଖିଲେ, ଡିଭାଇଡେଡ଼ ବାଇ 52 ଗୁଣନ 51 ଲେଖିଲେ, ଡିଭାଇଡେଡ଼ ବାଇ 2 ଲେଖିଲେ। ତ ଏତିକି କେବଳ ସମାଧାନ କରିବାର ଅଛି। ସମାଧାନ କରିପାରିବେ କି ନାହିଁ? ତ ସମାଧାନ କରିବା, ଦେଖିବା କ'ଣ ହେଉଛି। ଦେଖନ୍ତୁ ଏଇଠି ଗୋଟେ ମୁଁ ଜିନିଷ ମିଷ୍ଟେକ୍ କରିଦେଇଛି। କ'ଣ ମିଷ୍ଟେକ୍ କରିଛି ଦେଖନ୍ତୁ। ମୁଁ ଯେତେବେଳେ ରେଡ୍ କାଉଣ୍ଟ କରୁଛି, ସେଠି ବି କିଙ୍ଗ ଦୁଇଟା କାଉଣ୍ଟ କରୁଛି, ଯେତେବେଳେ କିଙ୍ଗ କାଉଣ୍ଟ କରୁଛି ସେଠି ବି ଦୁଇଟା କିଙ୍ଗ କାଉଣ୍ଟ କରୁଛି। ତ ଏଇଠି ଆପଣ ମାଇନସ୍ କରିବେ କେତେ ନା ଦୁଇଟା କାଉଣ୍ଟ କରୁଥିଲେ ଦୁଇଟାକୁ ଖାଲି ମାଇନସ୍ କରିବାର ଅଛି, 2 C1 2 C2, ଏଇଟା କେବଳ ମାଇନସ୍ କରିବାର ଅଛି। ବୁଝି ହେଉଛି କି? ତାହେଲେ ଆମେ ଏଇଟା ଖାଲି ସଲ୍ଭ କରିବା, ଏଠି ଖାଲି ଲେଖିଦେବା 2 C2ଟା ହେଲା 1 ହେଇଯିବ ଆଉ, ଠିକ୍ ଅଛି। ତା ବର୍ତ୍ତମାନ ସଲ୍ଭ କରିବା। 2 ହେଲା, ଏଇଟା ହେଲା କେତେ? 13, ଏଠି 2 କାଟିଲେ ଏଇଟା ହେଲା 2। ତ ଆପଣଙ୍କର ଏଇଟା ହେଲା 13 ଗୁଣନ 25, 13 ଗୁଣନ 25 ହେଲେ ଆପଣଙ୍କର 13 ପଞ୍ଚା 65ରୁ 5 ହେଲା 6, 13 ଦୁନେ 26, 26 6 ହେଲା 32, ତାହେଲେ 325 ହେଲା, ପ୍ଲସ୍ 6 ହେଲା, ମାଇନସ୍ 1 ହେଲା, ଡିଭାଇଡେଡ଼ ବାଇ ଏଇଟା କାଟିଲେ 26 ହେବ। 26 ଦୁନେ 52 ହେଲା 26, 26 ଗୁଣନ 51, 26 ଗୁଣନ 51, ଏଇଟା ହେଲା 26 ଗୁଣନ 51। ତାପରେ ଉପରଟା କେତେ ହେଲା? ଉପରଟା ଆପଣ କାଲକୁଲେସନ୍ କାଢ଼ନ୍ତୁ କେତେ ହେଉଛି। ଉପରଟା ଯଦି କାଢ଼ି ଦେଉଛନ୍ତି, ତା ତଳଟା କାଢ଼ିବା ପାଇଁ ପ୍ରୋବ୍ଲେମ୍ ହେବନି। ତ ଏଟା ହେଲା କେତେ? 6ରୁ 1 ଗଲା 5 ହେଇଯିବ। ତାହେଲେ 325 ପ୍ଲସ୍ 5, ତାହେଲେ 330 ହେଉଛି ନା ନାହିଁ? 330 ହେଲା। ତାପରେ ତଳେ ଯେଉଁ ଆସିବ କେତେ ହେବ? 13, ଏଇଟା 2ର କାଟିଦେବା ହେଲା, ତଳଟାକୁ 2ର କାଟିଦେବା, କେତେ ହେଉଛି ଦେଖିବା। 2ର କାଟିଲେ ହେଲା 13, ଉପରଟାକୁ 2ର କାଟିଲେ 2, 2 ଦୁନେ 2 କେ 2, ଆପଣଙ୍କର 13 ହେଲା, 2 ସୁ 12, 10 ହେଲା, 2 ପଞ୍ଚା 10, 165 ହେଲା। ସେମିତି ଯଦି ଆଉ କାଟିବା କେତେ କଟିବ? ତ ସେଇ ହିସାବରେ ଆମର 13 କଟୁଛି କି? 13 ହେଲେ 13 ହେଲା 35, ନା କଟୁନି। ତ 165 ହେଉଛି ଏଇଟା, 165, 165। ତାହେଲେ 165 ବାଇ 13, 13 କେ 13 3 ହେଲା 1, 1, 13 ପଞ୍ଚା 65, 1 66, 663। ଏଇଟା ଆମେ ଯଦି କାଟିଦେବା, 3, 3 ଲଗାଇଲେ 3 ପଞ୍ଚା 15, 3 ପଞ୍ଚା 15, 3 ଲଗାଇଲେ 3 ଦୁନେ 6, 3 ଦୁନେ 6, 3 କେ 3, ତାହେଲେ 55 ବାଇ 221, ତାହେଲେ 55 ବାଇ 221 ହେବ ରାଇଟ୍ ଆନ୍ସର୍। ତ ଅପସନ୍ ନମ୍ବର ଡି ହେବ ୟା ରାଇଟ୍ ଆନ୍ସର୍। ବୁଝିପାରିଲେ କି ନାହିଁ? ତ ଆଉ ଥରେ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି, ଦେଖନ୍ତୁ କେମିତି କରାଗଲା। ଟୋଟାଲ୍ ଆମର 52ଟା କାର୍ଡ଼ରୁ 2ଟା କାର୍ଡ଼ ଡ୍ରନ୍ କରିବାର ଅଛି। ତ 52 C2 ଲେଖିଦେଲି। ତାପରେ କହିଛି the probability that either of both are red, ତାହେଲେ ଦୁଇଟା ଅଙ୍କ ରେଡ୍ ଆସିବାର ସମ୍ଭାବନା କେତେ? ଦେଖନ୍ତୁ, ଟୋଟାଲ୍ ରେଡ୍ ଭିତରୁ ଆସିବ ଦୁଇଟା, ତାହେଲେ ଟୋଟାଲ୍ ରେଡ୍ କେତେଟା? 26ଟା ଅଛି। ଟୋଟାଲ୍ ରେଡ୍ରୁ ଦୁଇଟା ଆସିବ, ତାହେଲେ 26 C2 ଲେଖିଦେଲେ, ଅର୍ ପାଇଁ ଲେଖିଲେ ପ୍ଲସ୍, ବୁଝିହେଲା କି ନାହିଁ? ତାପରେ ବୋଥ୍ ଆର୍ କିଙ୍ଗ, କିଙ୍ଗ କେତେଟା ଅଛି? ଟୋଟାଲ୍ କିଙ୍ଗ ଅଛି ଆପଣଙ୍କର 4ଟା କିଙ୍ଗ ଅଛି, ବୁଝି ହେଉଛି? 4ଟାରୁ ଆମର 2ଟା ଆଣିବା, 2ଟା ଲେଖିଦେଲେ ମାଇନସ୍। ମାଇନସ୍ କାହିଁକି ଲେଖିଲି ନା, ଏଇଠି ଯେତେବେଳେ କାଉଣ୍ଟ କରୁଛନ୍ତି, ଏଇଠି ବି ଆପଣ 26ଟା ଯେଉଁ କାଉଣ୍ଟ କରୁଛନ୍ତି, ଏଇଠି ରେଡ୍, ଏଠି ବି 2ଟା କିଙ୍ଗ ଅଛି, କାହିଁକିନା ଆପଣଙ୍କର ଡାଇମଣ୍ଡର ଗୋଟେ କିଙ୍ଗ ଆଉ ଆପଣଙ୍କର ହେଉଛି ହାର୍ଟର ଗୋଟେ କିଙ୍ଗ, ତ 2ଟା କିଙ୍ଗ ରହିଲା। ତ 2ଟା କିଙ୍ଗ ପୁଣି ଏଠି କାଉଣ୍ଟ କରିଦେଇଛନ୍ତି ସେଇ 2ଟା କିଙ୍ଗ, ତ ଆମର 2ଟା କାଉଣ୍ଟ ଥରେ କାଉଣ୍ଟ ହେବା ଦରକାର, ତେଣୁ ଆମେ ଆଉ ଗୋଟେ ଯେଉଁ ମାଇନସ୍ କରିଦେବା, ତେଣୁ 2 C2 ଖାଲି ମାଇନସ୍ କରିଦେଲେ, ବୁଝିହେଲା କି ନାହିଁ? ତ ଏତିକି କେବଳ ସଲ୍ଭ କରିବାର ଅଛି, ଆଉ କିଛି ନାହିଁ। ସଲ୍ଭର ଟେକ୍ନିକ୍ ତ ମୁଁ ଆପଣଙ୍କୁ ବତାଇ ଦେଇଛି। ତ ତଳେ ଯେତୁଟା ଷ୍ଟେପ୍ ଥିବ ସେତୁଟା ଷ୍ଟେପ୍ ଲେଖିବେ। 26 ଗୁଣନ 25 ଲେଖିଲି, ଡିଭାଇଡେଡ଼ ବାଇ 2, 2 ଫ୍ୟାକ୍ଟୋରିଆଲ ମାନେ 2 ଇଣ୍ଟୁ 1, ଏଇଟା ସବୁଠାରୁ 2 ଇଣ୍ଟୁ 1 ରହିବ। ମୁଁ କେବଳ 2 ଇଣ୍ଟୁ 1 ଯେହେତୁ 2 ସେଥିପାଇଁ ଲେଖିଦେଇଛି। ଯଦି ଆପଣଙ୍କର ଏଠି ମନେକର ଥାନ୍ତା 28 C3, ତ ଆପଣ କ'ଣ କରିଥାନ୍ତେ? 28 ଗୁଣନ 27 ଗୁଣନ 26, ତିନିଟା ଷ୍ଟେପ୍ ଲେଖିବେ। 28 ଗୁଣନ 27 ଗୁଣନ 26, ତିନିଟା ଷ୍ଟେପ୍ ଲେଖିଲେ, divided by 3 factorial, 3 factorial ମାନେ 3 ଗୁଣନ 2 ଗୁଣନ 1, ବୁଝିହେଲା କି? ସେଇ ଟାଇପ୍ର ଆପଣ ସଲ୍ଭ ମାନେ ଏଇ ଜିନିଷଟା ବି ଜାଣିଥାନ୍ତୁ, ତ ନହେଲେ ଆପଣମାନେ ଭୁଲ ଭାଲ କରିପକେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 22। ଦେଖନ୍ତୁ କ'ଣ କ୍ୱେଶ୍ଚନ୍ କହିଛି। କ୍ୱେଶ୍ଚନ୍ ଅଛି, in a box there are 8 red, ଗୋଟେ ବାକ୍ସ ଭିତରେ 8ଟା ରେଡ୍ ଅଛି, 7 ବ୍ଲୁ, 7ଟା ବ୍ଲୁ ଅଛି ଏବଂ 6ଟା ଗ୍ରୀନ୍। ତାହେଲେ ଟୋଟାଲ ବଲ୍ କେତେର ଅଛି? 8 7 15 6 କେତେ? 21ଟା ଅଛି ନା? ତାହେଲେ ଟୋଟାଲ ଆପଣଙ୍କର 21ଟା ରହିଛି। ତାହେଲେ ଟୋଟାଲ 21ଟା ରହିଛି ମାନେ ଆପଣଙ୍କର ଏଇଟା କେବେ ଆସିବ କି? ଏଇଟା କେବେ ଆସିବ କି? ଅପସନ୍ ନମ୍ବର ଇ ଆସିପାରେ, ଅପସନ୍ ନମ୍ବର ଡି ଆସିପାରେ, ଅପସନ୍ ନମ୍ବର ଏ ଆସିପାରେ। କାହିଁକିନା ସେ 21ଟି ଯେହେତୁ ତଳେ ଆସୁଛି, ତ ତାର ଗୋଟେ ଫ୍ୟାକ୍ଟର ହେବା ଦରକାର। 19ଟା କେବେ ହେବନି, 4ଟା କେବେ ହେବନି। ତାହେଲେ ଏ ଆଉ ଡି ଆଉ ଇ ଭିତରେ ଗୋଟେ ଆନ୍ସର୍ ରହିଛି। ତ ତାପରେ ନେକ୍ସଟ ପଢ଼ିବା କ'ଣ କହିଛି ନା, one ball is picked up randomly। ତାହେଲେ ଗୋଟେ ବଲ୍ ପିକଅପ୍ କରିବାର ଅଛି, ରେଣ୍ଡମଲି ଗୋଟିଏ ବଲ୍ ପିକଅପ୍ କରିବାର ଅଛି। What is the probability that it is neither red nor green? Neither red ମାନେ ରେଡ୍ ହେବ ନାହିଁ କି ଗ୍ରୀନ୍ ହେବ ନାହିଁ। ତ ରେଡ୍ ହେବ ନାହିଁ କି ଗ୍ରୀନ୍ ହେବ ନାହିଁ, ତାହେଲେ ହେବ କ'ଣ? ବ୍ଲୁ ହେବ। ତାହେଲେ ବ୍ଲୁ ସଂଖ୍ୟା କେତେଟା? 7ଟା। ତାହେଲେ 7ଟା ହେବା କଥା, ବୁଝିହେଉଛି? ତାହେଲେ କ'ଣ ହେବ? 7ଟା ହେବ। ତାହେଲେ 7ଟା ହେବ, 7 ବାଇ 21 ହେବ, ବୁଝିହେଉଛି କି? 7 ବାଇ 21ଟାକୁ ଛୋଟ କରିଦେଲେ ହେବ କେତେ? 1 ବାଇ 7 21, 1 ବାଇ 3। ତାହେଲେ ରାଇଟ୍ ଆନ୍ସର୍ ହେବ 1 ବାଇ 3। ତ ଅପସନ୍ରେ କେଉଁଠି ନାହିଁ, ଠିକ୍ ଅଛି, ଅପସନ୍ ନଥାଉ, ଆମର ରାଇଟ୍ ଆନ୍ସର୍ ହେଉଛି 1 ବାଇ 3। ବୁଝିଲା କି ନାହିଁ? ହେଲା, 1 ବାଇ 3 ହେବ ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 23. A box contain 4 red, 5 green and 6 white. ତାହେଲେ ଗୋଟେ ବାକ୍ସରେ କ'ଣ ଅଛି? 4ଟା ରେଡ୍ ଅଛି, 5ଟା ଗ୍ରୀନ୍ ଅଛି ଆଉ 6ଟା ହ୍ୱାଇଟ୍ ଅଛି। ତାହେଲେ ଟୋଟାଲ ବଲ୍ କେତେ ଅଛି? 6 5 4 9 6 15ଟା ଅଛି।
ତ 15 ହେଲା, ତଳେ ରହିଗଲା 15। ଠିକ୍ ଅଛି, ତାପରେ ଦେଖିବା। ତାପରେ କ'ଣ କହିଛି ନା, a ball is drawn at random from the box. ଗୋଟେ ବଲ୍ ଡ୍ରନ୍ କରିବାର ଅଛି ବକ୍ସରୁ। ତେଣୁ what is the probability that the ball drawn is either red or green? Either red or green ମାନେ କ'ଣ? ଟୋଟାଲ ରେଡ୍ ଆସିବାର, ରେଡ୍ ଆସିବ ଅର୍ କିମ୍ବା ମାନେ ଗ୍ରୀନ୍ ଆସିବ। ତ ରେଡ୍ ଆସିବ ମାନେ କ'ଣ? ଚାରିଟା ଚାରିଟା ରେଡ୍ ଆସିପାରିବ। ଗ୍ରୀନ୍ ଆସିବ ମାନେ କେତେଟା ଗ୍ରୀନ୍ ଆସିପାରିବ? ପାଞ୍ଚଟା ଗ୍ରୀନ୍ ଆସିପାରିବ। ତାହେଲେ ଟୋଟାଲ ପାଞ୍ଚଟା ଗ୍ରୀନ୍ ଅଛି, ପାଞ୍ଚଟା ଆସିପାରିବ। ରେଡ୍ ଚାରିଟା ଅଛି, ଚାରିଟା ବି ଆସିପାରିବ। ତାହେଲେ ଟୋଟାଲ ନଅଟା ଆସିପାରିବ। ତାହେଲେ 9 ବାଇ 15 ହେବ। 9 ବାଇ 15 କେଉଁଠି ଅଛି ଅପସନ୍ରେ? ନାହିଁ। ତ କାଟିଦେବା। 3 3 9, 3 ପଞ୍ଚା 15, 3 ବାଇ 5 ଅଛି କି? ଅଛି। ତ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ବୁଝିହେଲା କି ନାହିଁ? ତ ଆପଣ ଆଉ ଥରେ ବୁଝନ୍ତୁ। ଟୋଟାଲ ଆମର ବଲ୍ ଅଛି, ରେଡ୍ ଅଛି ଚାରିଟା, ପାଞ୍ଚଟା ଅଛି ଗ୍ରୀନ୍ ଆଉ ଛଅଟା ଅଛି white. A ball is drawn random. ଗୋଟିଏ ବଲ୍ ଆଣିବାର ଅଛି, ସେଇଟା ରେଡ୍ ହେଇପାରେ କିମ୍ବା ଗ୍ରୀନ୍ ହେଇପାରେ। ରେଡ୍ ପାଇଁ ଆମର ଟୋଟାଲ ରେଡ୍ ଅଛି କେତେଟା? ଚାରିଟା। ଚାରିଟାରୁ ଚାରିଟା ଆସିପାରିବ ରେଡ୍। ଗ୍ରୀନ୍ ଅଛି କେତେଟା? ପାଞ୍ଚଟା। ପାଞ୍ଚଟାରୁ ପାଞ୍ଚଟା ଆସିପାରିବ। ତାହେଲେ ଟୋଟାଲ କେତେ ଆସିପାରିବ? ନଅଟା ଆସିପାରିବ। ନଅଟାରୁ 15, 9 ବାଇ 15 ହେବ, ତାହେଲେ 3 ବାଇ 5 ହେବ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 24 କ'ଣ କହୁଛି ଦେଖନ୍ତୁ। A basket contain four red, five blue and three green. ତାହେଲେ ଚାରିଟା ରେଡ୍ ଅଛି, ପାଞ୍ଚଟା ବ୍ଲୁ ଅଛି, ତିନିଟା ଗ୍ରୀନ୍ ଅଛି। ତାହେଲେ ଟୋଟାଲ ବଲ୍ କେତେଟା ଅଛି? ପାଞ୍ଚ ଚାରି ନଅ, ତିନି କେତେ ଅଛି? 12 ଅଛି। ତାହେଲେ ଟୋଟାଲ 12 ଆସିଯିବ ତଳେ। ଟୋଟାଲ 12 ଆସିଯିବ ତଳେ। ତାହେଲେ ଆମର ଅପସନ୍ ନମ୍ବର ସି ହେବ କି? ହେବନି। ଅପସନ୍ ନମ୍ବର ଏ ହେବ କି? ହେବନି। ତାହେଲେ ଅପସନ୍ ବି ଆଉ ଅପସନ୍ ନମ୍ବର ଡିରେ ହେଉଛି କନଫ୍ୟୁଜନ୍। ଦେଖିବା କ'ଣ ହେଉଛି। If two marble are drawn at random from the basket, ତାହେଲେ ଦୁଇଟା ମାର୍ବଲ ଆଣିବାର ଅଛି। What is the probability that both are red? ଦୁଇଟା ଆଙ୍କେ ରେଡ୍ ଆସିବାର ସମ୍ଭାବନା କେତେ? ତ ରେଡ୍ ଆମର ଅଛି କେତେଟା? ଚାରିଟା ଅଛି। ଚାରିଟାରୁ ଦୁଇଟା ଆଣିବାର ଅଛି। ଚାରିଟାରୁ ଦୁଇଟା ଆଣିବାର ଅଛି। ବୁଝି ହେଉଛି? ଦେଖନ୍ତୁ ଆଉ ଗୋଟେ ଭଲସେ। ସିଏ କହିଛି ଟୋଟାଲ ମାର୍ବଲ କେତେଟା ଅଛି? 12ଟା ଅଛି। ଏଇଠି କଣ୍ଡିସନ କହିଛି if two marble are drawn, ତାହେଲେ 12ଟାରୁ ଦୁଇଟା ମାର୍ବଲ ଆଣିବ। ବୁଝି ହେଉଛି କି? ଟୋଟାଲ 12ଟା ମାର୍ବଲ ଅଛି, ସେ କହିଛି ଦୁଇଟା ମାର୍ବଲ ଆଣିବ, ତାହେଲେ 12 C2 ହେଲା। ବୁଝି ହେଉଛି କି? ଉପରେ କ'ଣ ରହିବ? ଉପରେ କହୁଛି ରେଡ୍ ଆସିବ, both are red. Both are red ମାନେ ଦୁଇଟା ଆଙ୍କେ ରେଡ୍ ଆସିବ। ତ ରେଡ୍ ଅଛି କେତେ? ଚାରିଟା। ଚାରିଟାରୁ ଦୁଇଟା ଆଣିବ। ବୁଝି ହେଉଛି? ତାହେଲେ 4 C2 by 12 C2। ତାଟାକୁ ସମାଧାନ କରିଦେବା। 4 C2ଟା ହେଇଯିବ କେତେ? 4 into 3 by 2। ତଳେ ହେଇଯିବ କେତେ? 12 C2ଟା ହେଲା 12 ଗୁଣନ 11 ବାଇ 2। ତଳେ ଉପରକୁ କାଟିଦେଲେ ହେଲା ହେଇଯିବ 6, ଏଟା କାଟିଦେଲେ 6 ହେଇଯିବ। ତାହେଲେ ଆମର 6 ବାଇ 66 ହେବ। ତ 6 ବାଇ 66 ଆମେ କାଟିଦେଲେ କେତେ ହେବ? 1 ବାଇ 11 ହେଇଯିବ। 1 ବାଇ 11 କେଉଁଠି ଅଛି? ଏଇଟା ମୁଁ 12 ନେଇ କରିଦେଇଥିଲି, ସେଥିପାଇଁ କାଟି ଦେଇଥିଲି। ଠିକ୍ ଅଛି, ଏଇଟା 12 ବାଇ 12 ନେଇ କରିଥିଲି ତ ସେଥିପାଇଁ କଟିଯାଇଥିଲା। ତେଣୁ ଆମର ଏଇଟା ହେବ ଯେଉଁଟାକି ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍ ହେଲା। ବୁଝିଲା କି? ଅପସନ୍ ନମ୍ବର ସି ହେବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 25. Question number 25 କ'ଣ କହୁଛି ଦେଖନ୍ତୁ। A urn contain six red, four blue, two green and three yellow. If two marble are drawn, ଦୁଇଟା ମାର୍ବଲ ଡ୍ରନ୍ କରିବାର ଅଛି, ତାମାନେ 6 4 10 2 12 3 15। ତାହେଲେ ଟୋଟାଲ 15ଟା ରୁ କେତେଟା କରିବାର ଅଛି? ଦୁଇଟା କରିବାର ଅଛି। ତାହେଲେ 15 C2 ହେଲା। ବୁଝିଲା କି? ତାପରେ 15 C2 ଟା ଭ୍ୟାଲୁ କେତେ ଯଦି ଜାଣିଦେବା, ଏଟାକୁ ଆମେ କାଟିଦେବା। ଦେଖିବା, 15 C2ଟା କେତେ ହେଉଛି? 15 ଗୁଣନ 14 ଡିଭାଇଡେଡ଼ ବାଇ 2। ଏଠି କାଲେ ଦୁଇ କାନେ ଦୁଇ ସତା 14, ତାହେଲେ 15 ସତା 105। ତାମାନେ 105 ହେଲେ ଗୋଟେ ପାଞ୍ଚରେ ମଲ୍ଟିପୁଲ୍ ହେଇପାରେ, କିଛି ବି ହେଇପାରେ। ବୁଝିହେଉଛି କି? ତ ଆମର କେବେ ବି ଆମର 6 ଆସିବ ନାହିଁ ହେଲା। 6 କେବେ ବି ଆସିବ ନାହିଁ। ବୁଝିହେଉଛି? 15 ଆସିପାରେ, 5 ଆସିପାରେ, 7 ଆସିପାରେ। ତ ଏଇଟା କଟିଯିବ। ହଉ, ଠିକ୍ ଅଛି। ତାପରେ ଦେଖିବା, what is the probability that both are red? ଦୁଇଟା ଆଙ୍କ ରେଡ୍। ରେଡ୍ କେତେଟା ଅଛି? ଛଅଟା ଅଛି। ତାହେଲେ 6 C2 ହେଇଯିବ। ଆଉ ତାହେଲେ 6 ଗୁଣନ 5 ଡିଭାଇଡେଡ଼ ବାଇ 2, ଏଇଟା କାଟିଦେଲେ କେତେ ହେବ? 3 15। ତାହେଲେ 15 ବାଇ 15 ଗୁଣନ 7 ହେଇଯିବ। 15କୁ 15 କଟିଯିବ, 1 ବାଇ 7 ହେଇଯିବ। ତାହେଲେ ଅପସନ୍ ନମ୍ବର ବି ହେଇଯିବ ୟାର ରାଇଟ୍ ଆନ୍ସର୍। ବୁଝିଲେ କି? ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 26. A basket contains 6 blue, 2 red and 2 red, 4 green and 3 yellow. If 3 balls are picked up random, ତାହେଲେ ତିନିଟା ବଲ୍ ପିକ୍ ଅପ୍ କରିବାର ଅଛି। ତାହେଲେ 6 2 ହେଲା କେତେ? 8। ଏଟା ହେଲା 4 12, 12 ହେଲା 3 15। ଟୋଟାଲ 15ଟା ଅଛି କି ନାହିଁ? ତ 15ଟାରୁ ଆମେ ତିନିଟା ଆଣିବାର ଅଛି। ତାହେଲେ ଟୋଟାଲ ହେବ କେତେ? 15 C3 ହେବ।
What is the probability that none is yellow? ମାନେ ୟାଲୁ ଆସିବ ନାହିଁ, ତ ଆସିବ କ'ଣ? ଗ୍ରୀନ୍ ଆସିପାରିବ, ରେଡ୍ ଆସିପାରିବ, ନହେଲେ ବ୍ଲୁ ଆସିପାରିବ। ତାହେଲେ 6 2 8 4 12, 12ଟାରୁ ଆମର କ'ଣ ଆସିବା ଦରକାର? ତିନିଟା ଆସିବା ଦରକାର। ତାହେଲେ 12 C3 ହେଲା। ବୁଝିହେଲା କି? ତିନିଟା ଆମର ଡ୍ରନ୍ କରିବାର ଅଛି। ସେ ଆପଣଙ୍କର ୟାଲୁ ହେବ ନାହିଁ, ନନ୍ is ୟାଲୁ ମାନେ ୟାଲୁ ହେବ ନାହିଁ। ଆଉ ଯେଉଁ କଲର୍ ସବୁ ରହିଲା, ସେଗୁଡ଼ିକ ସବୁ ମିଶାଇ ଦେବାର ଅଛି। ଆଉ ତାହେଲେ 6 2 8 3 8 4 12, ତାହେଲେ 12ଟା ତିନିଟା ହେବ। ତାହେଲେ 12 C3 by 15 C3। ତାହେଲେ ଏତିକି ଖାଲି ସମାଧାନ କରିଦେବେ, ଯେଉଁଟା ହେବ ସେଇଟା ଆନ୍ସର୍। ମୁଁ ସମାଧାନ କରିଦେଉଛି। 12 ଗୁଣନ 11 ଗୁଣନ 10 ହେଇଯିବ, ଡିଭାଇଡେଡ଼ ବାଇ 3 ଗୁଣନ 2 ଗୁଣନ 1 ହେଇଯିବ। ଡିଭାଇଡେଡ଼ ବାଇ କେତେ ହେବ? 15 ଗୁଣନ 14 ଗୁଣନ 13 ହେଇଯିବ, ଡିଭାଇଡେଡ଼ ବାଇ 3 ଗୁଣନ 2 ଗୁଣନ 1 ହେଇଯିବ। ବୁଝିହେଲା କି ନାହିଁ? ତ ଏଠି କାଟିଦେଲେ 3 ଦୁନେ 6, ଏଇଟା କରିଦିବ କେତେ? 6 ଦୁନେ 12। ତ ଏଠି 3 ଦୁନେ 6, 3 ଲଗାଲେ ଏଇଟା ହେବ କେତେ? 3 ଲଗାଲେ 3 ପଞ୍ଚା 15, 2 ଲଗାଲେ 2 2 ସତା 14। ତାହେଲେ ଉପରେ କେତେ ହେଲା? 2 ଗୁଣନ 11 ଗୁଣନ 10, ତଳେ ହେଇଗଲା କେତେ? 5 ଗୁଣନ 7 ଗୁଣନ 13। ତ ଏଇଟା 5ରେ କଟିଯିବ, 5 ଦୁନେ 10, କଟିଗଲା କି ନାହିଁ? ତ ତଳେ ଉପରେ କେତେ ହେଇଯିବ? 11 ଚଉ 44 ହେଇଯିବ। ତଳେ କେତେ ହେଇଯିବ? 13 ସତା 91 ହେଇଯିବ। ତାହେଲେ 44 ବାଇ 91 ହେବ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ତାହେଲେ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ବୁଝିଲା କି ନାହିଁ? ତ ନେକ୍ସଟ କ୍ୱେଶ୍ଚନ୍, ଆଜିର ଶେଷ କ୍ୱେଶ୍ଚନ୍ ଏଇଟା କରିଦେବା। ଦେଖନ୍ତୁ, ସବୁ କ୍ୱେଶ୍ଚନ୍ ଗୁଡ଼ିକ କୌଣସି ନା କୌଣସି ଏକ୍ଜାମ୍। ଦେଖନ୍ତୁ, ଏଇଟା ବ୍ୟାଙ୍କ ପିଓର ପକାଇଛି, ଏଇଟା ଆପଣଙ୍କର ସବୁ କେଉଁଠି ନା କୌଣସି ଏକ୍ଜାମ୍ରେ ପକାଇଛି, ସବୁ ବ୍ୟାଙ୍କ କ୍ୱେଶ୍ଚନ୍। ଦେଖନ୍ତୁ, ସବୁ ଗୁଡ଼ିକ ବ୍ୟାଙ୍କ କ୍ୱେଶ୍ଚନ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା 27। SBI pure. ଦେଖନ୍ତୁ, 2010ରେ SBI pure ପକାଇଥିଲା। ଦେଖନ୍ତୁ କ'ଣ, ଖାଲି ଚୁଟକିରେ ଉଡ଼େଇବେ question. An urn contain six red, four blue, two green and three yellow. ଠିକ୍ ଅଛି। If three marble are picked up, ତାହେଲେ ତିନିଟା ମାର୍ବଲ ପିକ୍ କରିବାର ଅଛି। ତାହେଲେ 6 4 10 2 12, 12 3 15, 15ଟାରୁ ତିନିଟା ପିକଅପ୍ କରିବାର ଅଛି। ତାହେଲେ 15 C3 ଲେଖିଦେଲେ ହେଲା। What is the probability that two are blue and one is yellow? ତାହେଲେ ଦୁଇଟା ବ୍ଲୁ ଆସିବ ଏବଂ ୱାନ୍ ଗୋଟିଏ ୟେଲୋ ଆସିବ। ତାହେଲେ ଦୁଇଟା ବ୍ଲୁ ଆସିବ ମାନେ ଟୋଟାଲ୍ ଆମ ବ୍ଲୁ କେତେଟା ଅଛି କି? ଚାରିଟା ଅଛି। ତାହେଲେ ଚାରିଟାରୁ ଆମର କ'ଣ ଆସିବ? ଦୁଇଟା ବ୍ଲୁ ଆସିବ। ତାହେଲେ ଚାରିଟାରୁ ଦୁଇଟା ବ୍ଲୁ ଆସିବ। ଏଇଠି ଆପଣମାନେ ମନେ ରଖିପାରିବେ, ଯେତେବେଳେ ଦୁଇଟା ବ୍ଲୁ ଆସିଗଲା, ଆହୁରି ଗୋଟେ ବଳି ପଡ଼ୁଛି, ସେଇଟା କ'ଣ ହେବ? ସେଇଟା ଆପଣଙ୍କର ଅଲଗା କଲର୍ ରହିବ। ଅଲଗା କଲର୍ ମାନେ ଆପଣଙ୍କର ବ୍ଲୁ ଛାଡ଼ିଦେଲା ପରେ ଯେଉଁଗୁଡ଼ିକ ରହିଲା, କ'ଣ କ'ଣ ରହିଲା? ୟେଲୋ ରହିବ। ତାହେଲେ 3C1 ହେଲା। ବୁଝିହେଉଛି କି ନାହିଁ? ତ ଆପଣଙ୍କର ଦେଖନ୍ତୁ, ଟୋଟାଲ୍ ଆମର ତିନିଟା ମାର୍ବଲ ଡ୍ରନ୍ କରିବାର ଅଛି। ତିନିଟା ମାର୍ବଲ ହେଲା, ଦୁଇଟା ତ କଲା କେଉଁଟାର? ବ୍ଲୁର ଟଣା ହେଲା। Two are blue and one is yellow. One is yellow ମାନେ ୟେଲୋ କେତେଟା ଅଛି? ତିନିଟା। ତିନିଟାରୁ ଗୋଟେ ଟଣାଯିବ, 3C1। And ଅଛି ମାନେ ଏଣ୍ଡ ପାଇଁ ଇଣ୍ଟୁ ବସିଲା ଚିହ୍ନ। ଠିକ୍ ଅଛି, ତ ଆମେ ସଲ୍ଭ କରିବାର ଅଛି। ସଲ୍ଭ କଲେ କେତେ ହେବ ଦେଖନ୍ତୁ, 4C2, ତାହେଲେ 4 ଗୁଣନ 3 ବାଇ 2, ତାହେଲେ 6 ହେଇଯିବ, ଗୁଣନ 3C1, ତା 3C1 ହେଲା 3 ଡିଭାଇଡେଡ଼ ବାଇ 15 C3। 15 C3 ମାନେ 15 ଗୁଣନ 14 ଗୁଣନ 13। ଏଠି ଉପରେ ହେଇଯିବ କେତେ? 3 ଗୁଣନ 2 ହେଇଯିବ 6 ହେଲା, 6 ହେଇଯିବ। ତ ଆମେ ଏଟାକୁ ଯଦି କାଟିବା, 3 ଲଗାଇଲେ 3 ପଞ୍ଚା 15। ଠିକ୍ ଅଛି, ଏଠି 2 ଲଗାଇଲେ 2 3 6, ଏଠି 2 ଲଗାଇଲେ 2 ସତା 14। ଉପରେ ହେଇଯିବ କେତେ? 18, ତଳେ ହେଇଯିବ 455। ମୁଁ କାହିଁକି 455 ଦେଲି? ଅପସନ୍ ଦେଖିଦେଲି 18 ଅଛି, ତ ସେଥିପାଇଁ ମୁଁ ଭାବିଥିଲି 18 ବାଇ 455 ହେଇଥିବ ଆଉ। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଠିକ୍ ଅଛି, ତ ଆଜିର ଆପଣମାନଙ୍କ ପାଇଁ ଏତିକି ଥାଉ। ପୁଣି ନେକ୍ସଟ କ୍ଲାସ୍ ଆପଣମାନଙ୍କର ଆଉ ଯେତିକି ରହିଲା, ଆଉ ଯେତିକି ସବୁ ପ୍ରୋବାବିଲିଟିର କ୍ୱେଶ୍ଚନ୍ ରହିଲା, ତାକୁ ଆମେ ସାରିଦେବା। ତ ଯାହାଦ୍ୱାରା କି ଓଭରଅଲ୍ ଆମର ପ୍ରୋବାବିଲିଟିର 50+ ଆମେ କ୍ୱେଶ୍ଚନ୍ କରିବା। ତ ତା ସହିତ ମୁଁ ଏକ୍ସରସାଇଜ୍ କରେଇଥିଲି। ତ କମ୍ପ୍ଲିଟଲି ଆମର ତିନିଟା କ୍ଲାସ୍ରୁ ଚାରିଟା କ୍ଲାସ୍ ଭିତରେ, ତ ନେକ୍ସଟ କ୍ଲାସ୍ ଆଉ କିଛି କ୍ୱେଶ୍ଚନ୍ କରିଦେବା। ତାପରେ ନେକ୍ସଟ କ୍ଲାସ୍ ପ୍ରିଭିୟସ୍ ଯେତେ ସାରା କ୍ୱେଶ୍ଚନ୍ ପଡ଼ିଛି, ସବୁ କ୍ୱେଶ୍ଚନ୍ କରିଦେବା, ଯାହାଦ୍ୱାରା କି ଆମର ଚାରିଟା କ୍ଲାସ୍ରେ କମ୍ପ୍ଲିଟଲି ଆପଣଙ୍କର ପ୍ରୋବାବିଲିଟି କ୍ଲିୟର ହେଇଯିବ। ଆପଣମାନଙ୍କର ମାନେ ଅଧିକା କ୍ଲାସ୍ କରିବା ଦରକାର ନାହିଁ। ଚାରିଟା କ୍ଲାସ୍ କରିବେ, କମ୍ପ୍ଲିଟଲି ଆପଣମାନଙ୍କର ସବୁ ଟାଇପ୍ର କ୍ୱେଶ୍ଚନ୍ ଆମେ କଭର୍ ଅପ୍ କରିଦେବା। ଠିକ୍ ଅଛି, ତ ଆପଣଙ୍କୁ କେମିତି ଲାଗୁଛି କ୍ଲାସ୍ଟି ନିହାତି ଭାବରେ ଜଣାଇବେ, ଯାହାଦ୍ୱାରା କି ଆମକୁ ମୋଟିଭେଟ୍ ମିଳିପାରିବ। ଆଉ ଯଦି ଭଲ ଲାଗୁଥିବ, ନିହାତି ଗୋଟେ ଲାଇକ୍ କରିବେ। ଆପଣମାନେ ଲାଇକ୍ ଏତେ କମ୍ କରୁଛନ୍ତି, ଆମକୁ ବହୁତ ଦୁଃଖ ଲାଗୁଛି। ନିହାତି ଗୋଟେ ଲାଇକ୍ କରିବେ।
ଠିକ୍ ଅଛି, ଏତେ ସାରା କଷ୍ଟ କରି କ୍ଲାସ୍ କରାହେଉଛି, ତ ନିହାତି ନିହାତି ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେତେବେଳେ ଆମର ସବୁ ଭିଡ଼ିଓ ହେବ, ଅପଲୋଡ଼ ହେବ, ତ ଆପଣ ନୋଟିଫିକେସନ୍ ମଧ୍ୟ ପାଇପାରିବେ। ଠିକ୍ ଅଛି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବି ଭୁଲିବେନି। ତ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଆସିବ, ତାକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା କି ଆମେ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ତା ନୋଟିଫିକେସନ୍ ପାଇପାରିବେ। ଆଉ ଯେଉଁମାନେ ଆମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ହଉ, ହ୍ୱାଟ୍ସଆପ୍ ହଉ, ତ ନିହାତି ଭାବରେ ଡେସ୍କ୍ରିପସନ୍ ବକ୍ସ ଚେକ୍ କରନ୍ତୁ, ସବୁ କିଛି ଜାଣିପାରିବେ। ଆଉ ପ୍ରିଭିୟସ୍ କ୍ଲାସ୍ ଯେଉଁମାନେ ଦେଖିନାହାନ୍ତି, ନିହାତି ଦେଖନ୍ତୁ, ବହୁତ ବେନିଫିଟ୍ ମିଳିପାରିବ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ। Thank you all of you, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।